ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମରି ଗୀତ ଆମରି ସ୍ୱର ଜୁନିୟର ସିଜନ 4 ର ଗ୍ରାଣ୍ଡ ଫିନାଲେ ରେ। ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଙ୍ଗୀତର ମଞ୍ଚ, ସ୍ୱରର ସେଇ ମଞ୍ଚକୁ, ଯୋଉ ମଞ୍ଚରେ ଆଜିଠୁ ଲେଖା ହବ ଇତିହାସର ଆଉ ଗୋଟିଏ ନୂଆ ପୃଷ୍ଠା। ଆଉ ଏଇ ନୂଆ ପୃଷ୍ଠାରେ ନିଜକୁ ସାମିଲ କରିବେ କୁନି କୁନି କଳାକାର ମାନେ, ଯୋଉମାନେ ଆଗେଇ ଆସିଛନ୍ତି ଆମର ଏଇ ସଙ୍ଗୀତର ଯାତ୍ରାରେ। ଅନେକ ବର୍ଷ ପୂର୍ବେ ଯେତେବେଳେ ଆମର ଏଇ ସଙ୍ଗୀତର ଯାତ୍ରା ଆରମ୍ଭ ହେଇଥିଲା, ସେତେବେଳେ ନଥିଲା ଆଉ କୌଣସି ମଞ୍ଚ। ଏଇ ଗୋଟିଏ ମଞ୍ଚ ଇତିହାସ ରଚିଥିଲା। ଓଡ଼ିଶାର କୋଣ ଅନୁକୋଣରୁ ସିଙ୍ଗର୍ସ ମାନଙ୍କୁ ଏକାଠି କରି ଏଇ ମଞ୍ଚରୁ ଆରମ୍ଭ ହେଇଥିଲା ରିଆଲିଟି ଶୋର ଯାତ୍ରା। ଆଉ ଏଇ ମଞ୍ଚରୁ ଜନ୍ମ ନେଲେ ବଡ଼ ବଡ଼ ସିଙ୍ଗର୍ସ ମାନେ। ଆଜି ମଧ୍ୟ ଯେହେତୁ ଏଇ ସଙ୍ଗୀତର ଯାତ୍ରାରେ ଜୁନିୟର୍ସ ମାନେ ଆସି ପହଞ୍ଚିଛନ୍ତି, ଆଗକୁ ପଡ଼ି ରହିଛି ତାଙ୍କ ପାଇଁ ଲମ୍ବା ରାସ୍ତା। ଆଉ ଏଇ ରାସ୍ତାରେ ଆଗକୁ କିଏ ବଢିବେ ଜଣା ପଡ଼ିବ ଆଜି। ଆଜି ହିଁ ଭାଗ୍ୟର ପରୀକ୍ଷା, ସ୍ୱରର ପରୀକ୍ଷା ଦେବେ, ମିଳିବ ଗୋଟିଏ ନୂଆ ପରିଚୟ। ତେଣୁ ଆମର ଏଇ ମଞ୍ଚ, ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟରର ମଞ୍ଚରେ ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ କରୁଛି ସ୍ୱାଗତ। ଆମ ଜଜେସ୍ ମାନେ ତୟାର ଅଛନ୍ତି ଆଜି ବାଛିବା ପାଇଁ the best person, the best voice, ଯିଏକି ଏଇ ସିଜନର ଟ୍ରଫି ନିଜ ହାତରେ ଧରିବେ, ଏଇ ସିଜନର ଟାଇଟଲ ଜିତିବେ, ଏଇ ସିଜନରେ ସମସ୍ତଙ୍କ ଭିତରୁ ଏକ ନମ୍ବର ହେଇ ଆଗକୁ ବଢିବେ। କିନ୍ତୁ ଏକଥା ସତ, ଯେତେ ବି କମ୍ପିଟିସନ ହଉନା କାହିଁକି, ହାର ଜିତ ଲାଗି ରହିଥିବ, କିନ୍ତୁ ତା ଭିତରେ ଏନ୍ଜୟ କରିବା, କିଛି ନୂଆ ଶିଖିବା, ଆଉ କିଛି ନୂଆ ସାଙ୍ଗସାଥି ବନେଇ ଜୀବନର ଆଉ ଗୋଟିଏ ନୂଆ କାହାଣୀ ଲେଖିବା। ତାହେଲେ ଆସନ୍ତୁ ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର ଗ୍ରାଣ୍ଡ ଫିନାଲେ ଆରମ୍ଭ କରିବା ଆମର ଟପ୍ 8 ଫାଇନାଲିଷ୍ଟଙ୍କ ସହିତ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ପ୍ରଥମ ଫାଇନାଲିଷ୍ଟ ଦିବ୍ୟେନ୍ଦୁ ମହାପାତ୍ର। ବହୁତ ବହୁତ ସ୍ୱାଗତ। ଦିବ୍ୟେନ୍ଦୁଙ୍କ ପରେ ସ୍ୱାଗତ କରିବା ଆମର ସେକେଣ୍ଡ ଫାଇନାଲିଷ୍ଟ ଆରାଧ୍ୟା ଦାସ। ଏବେ ସ୍ୱାଗତ କରିବା ଆମର ଥର୍ଡ ଫାଇନାଲିଷ୍ଟ ସୌମ୍ୟଶ୍ରୀ ରାଉତ। ଏବେ ଆମର fourth finalist Advaita Mishra. Let's welcome ଆମର fifth finalist Arnesh Raut. ଆମର sixth finalist, let's welcome Siddhi Gayatri. ଏବେ ଆମର seventh finalist Divyanka Mohanty. ଆମର ଏଇ ସିଜନର final and last finalist Vaishnavi. ଆମର ଏଇ ସିଜନ 4 ଜୁନିୟର୍ସରେ 8 ଜଣ ଟପ୍ ଫାଇନାଲିଷ୍ଟକୁ ନେଇ ଆମେ ରେଡି ଅଛୁ ଗ୍ରାଣ୍ଡ ଫିନାଲେ ପାଇଁ। ହଁ, ସଙ୍ଗୀତ ନୂଆ ହଉ ବା ପୁରୁଣା, ସବୁବେଳେ ହେଇଥାଏ ଶ୍ରୁତି ମଧୁର, ସବୁବେଳେ ଆମ ହୃଦୟକୁ ଛୁଇଁଥାଏ, ଆମ ମନକୁ ଛୁଇଁଥାଏ। ଆଉ ଏଇ ମଞ୍ଚରେ ନୂଆ ପୁରୁଣା ଓଡ଼ିଆ ଗୀତ ଏବଂ ବିଭିନ୍ନ ଫେଭରେଟ୍ ସିଙ୍ଗର ମାନଙ୍କର ଗୀତ ଶୁଣିବାକୁ ମିଳୁଛି ଏଇ କୁନି କୁନି ପିଲାମାନଙ୍କର ସୁଇଟ୍ ଭଏସରେ। ଆଜି ବି ଏଇ ସୁଇଟ୍ ଭଏସକୁ ନେଇ ଆମର ଗ୍ରାଣ୍ଡ ଫିନାଲେ ଜାରି ରହିବ। କିନ୍ତୁ ଏଇ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରୁ ବେଷ୍ଟ ବାଛିବାର ଦାୟିତ୍ୱ ଯାହାର, ତାଙ୍କୁ ଏଇ ମଞ୍ଚରେ ସ୍ୱାଗତ କରିବା। ହଁ, ସମସ୍ତେ କୁହନ୍ତି ସିଲ୍କିଏଷ୍ଟ ଭଏସ, ସ୍ୱିଟେଷ୍ଟ ଭଏସ, ଯେକୌଣସି ରୋମାଣ୍ଟିକ ଗୀତ ଦିଅନ୍ତୁ ନା କାହିଁକି, ତାଙ୍କ କଣ୍ଠସ୍ୱରରେ ତାହା ଚାର ଚାନ୍ଦ ଲାଗିଯାଏ। ସ୍ୱାଗତ କରିବା, ଯେହେତୁ କଥାରେ ଅଛି ଲେଡିଜ ଫର୍ଷ୍ଟ, let's welcome ଆମର ଭେରି ଫେଭରେଟ ଜଜ୍ ସୋହିନୀ ମିଶ୍ରା।
ଗ୍ରାଣ୍ଡ ଫିନାଲେରେ ଗ୍ରାଣ୍ଡ welcome Sohini. କେମିତି ଲାଗୁଛି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ଆମ ଫାଇନାଲିଷ୍ଟ ମାନଙ୍କୁ ଦେଖିକି ଆମର ଏଇ ମଞ୍ଚରେ?
First of all, thank you so much କି ଆଜି ଆମରି ଗୀତ ଆମରି ସ୍ୱରରେ ମୁଁ ଜଜ୍ ହେବାର ସୌଭାଗ୍ୟ ପାଇଛି। ଦୂରଦର୍ଶନ ଟିଭିକୁ ଧନ୍ୟବାଦ ସେଥିପାଇଁ କି। ଆଉ ଆଜି ଏ କୁନି କୁନି ପିଲାଙ୍କୁ ଦେଖିକି ମୋତେ ମୋର ପିଲାବେଳର ଦିନ ମନେ ପଡ଼ିଯାଉଛି, ମୁଁ କେମିତି ଅଡ଼ିସନ୍ସ ଦେଉଥିଲି, ମୁଁ ବି କେମିତି କମ୍ପିଟିସନ୍ସରେ ପାର୍ଟିସିପେଟ୍ କରୁଥିଲି।
ତ ନିଶ୍ଚିତ ଭାବରେ ଆଜିର ଏଇ ମଞ୍ଚରେ ଯେମିତି ମୁଁ କହିଲି, ଜଣଙ୍କୁ ହିଁ ବାଛିବାକୁ ପଡ଼ିବ ଏଇ 8 ଜଣଙ୍କ ଭିତରୁ। ଆମର ଏଇ ଶୋରେ ଏଇ ମଞ୍ଚରୁ ଅନେକ ବଡ଼ ବଡ଼ ସିଙ୍ଗର୍ସ ମାନଙ୍କର ଜନ୍ମ ହେଇଛି। ଯେମିତି ମୁଁ କହୁଥିଲି, ଯଦି ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଦେଖିବା, ନାମୀ ଦାମୀ କଳାକାର ମାନେ ପ୍ରଥମେ ଏଇ ମଞ୍ଚରେ ପାଦ ଦେଇଥିଲେ, ତାପରେ ତାଙ୍କର ସଙ୍ଗୀତର ଯାତ୍ରା ଆରମ୍ଭ।
ନିଶ୍ଚିତ।
ତ ଏମାନଙ୍କର ବି ଭାଗ୍ୟ ଉଜ୍ଜଳ ଅଛି ଆମର ଏଇ ମଞ୍ଚରେ।
ଏକ୍ଜାକ୍ଟଲି, ମୋତେ ଲାଗୁଛି କି ଏମାନେ ଏଇ ମଞ୍ଚକୁ ଆସିକି ବହୁତ ଜିନିଷ ଶିଖିକି ଯାଇଛନ୍ତି। ବହୁତ ଜିନିଷ ତାଙ୍କୁ during the time of auditions ତାଙ୍କୁ ବହୁତ ଜିନିଷ କୁହାହେଇଛି ଆଉ ସେମାନେ ମଧ୍ୟ କାମରେ ଲଗାଉଛନ୍ତି ଆଉ ଧୀରେ ଧୀରେ ଡେଭଲପ୍ ବି କରୁଛନ୍ତି ତାଙ୍କ ସିଙ୍ଗିଂ ଜରିଆରେ। ଆମେମାନେ ସେଗୁଡ଼ାକ ଅନୁଭବ କରିପାରୁଛୁ।
ଆଉ ଦୂରଦର୍ଶନ ଓଡ଼ିଆ ଜରିଆରେ ଓଡ଼ିଶାର କୋଣ ଅନୁକୋଣରେ ଆମର ଏଇ କୁନି କୁନି କଳାକାର ଆମେ ସମସ୍ତେ ପହଞ୍ଚି ପାରୁଛେ। ସେଥିପାଇଁ ଆମେ ଦୂରଦର୍ଶନକୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏମିତି ଗୋଟିଏ ସୁନ୍ଦର ମଞ୍ଚ ଆଣିଥିବାରୁ କଳାକାରମାନଙ୍କ ପାଇଁ, କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଆମ ଦର୍ଶକଙ୍କ ପାଇଁ। Thank you so much. And Sohini, ଆଜି ଦାୟିତ୍ୱ ବହୁତ ବଡ଼, ଆଉ ତମର ଯୋଉ ସାଙ୍ଗ ଅଛନ୍ତି ଦୁଇ ଜଣ ଜଜ୍, ତାଙ୍କୁ ନେଇକି ଜଜମେଣ୍ଟଟା ଜବରଦସ୍ତ ହବା ଦରକାର ଆଜି।
ଆଜି ଜବରଦସ୍ତ ହେବ, ବାକି ଜବରଦସ୍ତ ସେମାନଙ୍କ ସିଙ୍ଗିଂ ବି ଆଜି ଜବରଦସ୍ତ ହିଁ ହେବ, ସେମାନଙ୍କ କନଫିଡେନ୍ସ କହୁଛି।
ସୋ ଟିକେ ତମର ସ୍ୱିଟ୍ ଭଏସର ୱିଶେସ୍ ହେଇଯାଉ, ତାପରେ ଆରମ୍ଭ କରିବା।
All the best to all of you.
Wow! Thank you, Sohini. Please take your seat. Thank you. ଏବେ ଆମର ନେକ୍ସଟ ଜଜ୍କୁ ସ୍ୱାଗତ କରିବା ମଞ୍ଚରେ। ସଙ୍ଗୀତଟିଏ ଯେତେବେଳେ ବନେ, ଯେତେବେଳେ ଶ୍ରୋତାଙ୍କ ପାଖରେ ପହଞ୍ଚେ, ତା ପୂର୍ବରୁ ଆମ ଲିରିସିଷ୍ଟ ମାନେ ସୁନ୍ଦର ସୁନ୍ଦର ଶବ୍ଦ ଦେଇ ଗୋଟେ ଗୀତକୁ ଗଢ଼ନ୍ତି। କିନ୍ତୁ ଯେତେବେଳେ ଦର୍ଶକଙ୍କ ପାଖରେ, ଶ୍ରୋତାଙ୍କ ପାଖରେ ପହଞ୍ଚେ, ସ୍ୱର ମାଧ୍ୟମରେ ସେଇ ଶବ୍ଦ ପହଞ୍ଚିଥାଏ ଆଉ ସେତେବେଳେ ହେଇଥାଏ ଗୀତଟି ସୁପରହିଟ୍। କ୍ରେଡିଟ୍ ଯାଏ ଆମର ମ୍ୟୁଜିକ୍ ଡିରେକ୍ଟରଙ୍କୁ, ଯେ ସ୍ୱରରେ ସଜେଇ ଦିଅନ୍ତି ସେଇ ସୁନ୍ଦର ସୁନ୍ଦର ଶବ୍ଦକୁ। ସେମିତି ଜଣେ ମ୍ୟୁଜିକ୍ ଡିରେକ୍ଟର, ନିଜେ ଜଣେ କମ୍ପୋଜର, ନିଜେ ଜଣେ ଏକ ନମ୍ବର ସିଙ୍ଗର, ଆଜି ଆମ ମଞ୍ଚରେ ଗ୍ରାଣ୍ଡ ଫିନାଲେରେ ପାଦ ଦଉଛନ୍ତି, ଯିଏକି ଆମର ପୁରା ସିଜନରେ ଆପଣା ଛାଏଁ ନିଜର ଏଇ କଳାକାରମାନଙ୍କୁ ସୁନ୍ଦର ସୁନ୍ଦର ଟିପ୍ସ ଦେଇଛନ୍ତି, ଗାଇଡେନ୍ସ ଦେଇଛନ୍ତି, ତାଙ୍କ ଗୀତ ଶୁଣିଛନ୍ତି ଆଉ ଏପର୍ଯ୍ୟନ୍ତ ଭଲ ଭଲ ପ୍ରତିଯୋଗୀଙ୍କୁ ବାଛି ଗ୍ରାଣ୍ଡ ଫିନାଲେରେ ପହଞ୍ଚେଇଛନ୍ତି। ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ ଶ୍ରୀ ଶରତ ନାୟକ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ। ଆଉ ଆପଣଙ୍କ ମୁହଁରେ ସ୍ମାଇଲ୍ ଦେଖିଲେ ଜଣା ପଡୁଛି ଆଜିର ଅଧ୍ୟାୟକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ।
ଏ ପିଲାମାନଙ୍କୁ ଦେଖି ମୋର ବି ମନେ ପଡ଼ୁଛି ଅତୀତର ଅନେକ କଥା। ମୁଁ ଏଇଠି ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଜଣେଇ ରଖିବି ଏ ପିଲାମାନଙ୍କ ମାଧ୍ୟମରେ ଯେ ଏ ପିଲାମାନେ ଯେମିତି ଉତ୍ସାହ ଦେଖେଇକି ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ନିଜର ପ୍ରତିଭାକୁ ପହଞ୍ଚଉଛନ୍ତି ଆପଣମାନଙ୍କ ପାଖରେ, ମୁଁ ଠିକ୍ ସେମିତି ମୋର କ୍ୟାରିୟର ଆରମ୍ଭ କରିଥିଲି ଆକାଶବାଣୀରୁ। ସେଇଥିପାଇଁ ମୁଁ କହେ, ଆକାଶବାଣୀ ହେଉଛି ମୋର ଏନ୍ତୁଡ଼ିଶାଳ। ଆକାଶବାଣୀ ଏବଂ ଦୂରଦର୍ଶନ ଜରିଆରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୁଲ ହେବ ନାହିଁ। ଆକାଶବାଣୀ ଦୂରଦର୍ଶନ ଖାଲି ଆପଣମାନଙ୍କର ମନୋରଞ୍ଜନ କରେ ନାହିଁ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, କଳା, ସାହିତ୍ୟ ସବୁକିଛିକୁ ସେ ଆପଣମାନଙ୍କ ପାଖରେ ପହଞ୍ଚାଏ ଏବଂ ତାର ସଂରକ୍ଷଣ ମଧ୍ୟ କରେ। ଏଇଟା ସବୁଠୁ ବଡ଼ କଥା, ଯାହା ଆମେ ଅନ୍ୟ କେଉଁଠି ପାଉନାହେଁ। ତେଣୁ ଦୂରଦର୍ଶନକୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି, ଆଜିର ସେ ଅବସର ସୃଷ୍ଟି କରିଛନ୍ତି। ଏଇ ଯେଉଁ ପିଲାମାନେ ମୁର୍କି ମୁର୍କି ହସି ଆଜି ଉତ୍ସାହର ସହିତ ଅଛନ୍ତି। ସବୁଠୁ ବଡ଼ କଥା, ଆମ ସମୟରେ ଏଇ କିଶୋର କିଶୋରୀମାନେ ଗାଉଛନ୍ତି ଶାନ୍ତନୁ ମହାପାତ୍ରଙ୍କର କମ୍ପୋଜିସନ୍, ପ୍ରଫୁଲ୍ଲ କରଙ୍କ କମ୍ପୋଜିସନ୍, ରଘୁନାଥ ପାଣିଗ୍ରାହୀଙ୍କ କଣ୍ଠରେ ଭାସି ଆସୁଥିବା ଅନେକ ଗୀତ। ସେସବୁ ଗୀତକୁ, ଶିବବ୍ରତ ଦାସଙ୍କ ରଚନାକୁ, ସବୁକିଛିକୁ ସେମାନେ ତାଙ୍କ କଣ୍ଠରେ ଧରି ରଖିଛନ୍ତି ଏବଂ ଆମ ପାଖରେ ପହଞ୍ଚଉଛନ୍ତି। ୟାଠୁ ଆନନ୍ଦର କଥା, ପ୍ରେମର କଥା, ଉତ୍ସାହର କଥା ଆଉ କିଛି ନାହିଁ। ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ସମସ୍ତେ ଆଜି ବହୁତ ବଢ଼ିଆ ପରଫର୍ମ କରିବେ ଏ ମଞ୍ଚରେ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆପଣଙ୍କ ପ୍ରତ୍ୟେକଟି ଶବ୍ଦ ଆମର ଏଇ କଣ୍ଟେଷ୍ଟାଣ୍ଟଙ୍କ ପାଖରେ ପହଞ୍ଚିଛି, ସେମାନଙ୍କ ଭିତରେ ଆଉ ଟିକେ ଏନର୍ଜି ଆସିଯାଇଥିବ ଆଉ ବଢ଼ିଆ ପରଫର୍ମାନ୍ସ ଦେବେ ବୋଲି ଆଶା କରୁଛି। ଆପଣଙ୍କର ଦାୟିତ୍ୱଟା ଟିକେ ଆଜି ଅଧିକ।
ନିଶ୍ଚିତ ଦାୟିତ୍ୱ ଅଧିକ, କିନ୍ତୁ ମୁଁ ଆନନ୍ଦିତ। ଏମାନେ ସମସ୍ତେ ଗୋଟିଏ ଗୋଟିଏ ଭଲ ସିଙ୍ଗର। କିଏ ହୁଏତ 1ରେ, 2ରେ, 3ରେ ରହିବ, ସେ ଭିନ୍ନ କଥା, କିନ୍ତୁ ସମସ୍ତେ ବହୁତ ବଢ଼ିଆ ଗାୟକ ଗାୟିକା। ପୁଣି ଥରେ ଶୁଭେଚ୍ଛା ଜଣେଇବି ସମସ୍ତଙ୍କୁ।
ସାର୍, ସେଇ ଆନନ୍ଦର ସହିତ ଆପଣଙ୍କ ଆସନ ଗ୍ରହଣ କରନ୍ତୁ, ଆମର ଗ୍ରାଣ୍ଡ ଫିନାଲେ ଆରମ୍ଭ କରିବା। Thank you sir. ଗୋଟେ ଜୋରଦାର ତାଳି ସାର୍ଙ୍କ ପାଇଁ। ସ୍ୱାଗତ କରିବା ଆମର ଏଇ ସିଜନର ଥର୍ଡ ଜଜ୍, ଯେ ଗୀତ ଗାଇଲା ବେଳେ ମଗ୍ନ ହେଇଯାଆନ୍ତି, ତ କେତେବେଳେ ପିଆନୋରେ ବସି ଏକ ନମ୍ବର ମ୍ୟୁଜିକ୍ ବନାନ୍ତି, ତ କେତେବେଳେ ନ୍ୟାସନାଲ ଲେଭେଲରେ ରିଆଲିଟି ଶୋରେ ଏମିତି କଳାକାରମାନଙ୍କୁ ଜଜ୍ ବି କରନ୍ତି। କିନ୍ତୁ ଏଇ ମଞ୍ଚର ସୌଭାଗ୍ୟ, ଆଜି ସେ ଆମ ସହିତ ବି ଅଛନ୍ତି ଏଇ ସିଜନର ଗ୍ରାଣ୍ଡ ଫିନାଲେରେ। One of the finest singer ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ସ୍ୱାଗତ କରିବା ଦି ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଅଭିଜିତ ମିଶ୍ରା।
ପ୍ରେମ କହେ ମୁଁ ଲୁଚି ଲୁଚି ଭଲ ପାଇଛି, ତମ ସାଙ୍ଗେ ମୁଁ ନିଜକୁ ବି ଖୋଜି ପାଇଛି। ଓ ପ୍ରେମ କହେ ମୁଁ ଲୁଚି ଲୁଚି ଭଲ ପାଇଛି, ତମ ସାଙ୍ଗେ ମୁଁ ନିଜକୁ ବି ଖୋଜି ପାଇଛି। ତମେ ଡାକ ମୁଁ ଆସେ ଯେଉଁଠି ଥାଏ, ତମେ ନଥାଅ ମୁଁ ଖୋଜେ, ଫେରି ଆସି ଦେଖେ ମୁଁ ପଛକୁ ଥରେ, ତମେ ନଥାଅ ମୁଁ ଖୋଜେ। କାହିଁକି ଏମିତି ହୁଏ, କାହିଁକି ଏମିତି ହୁଏ, କାହିଁକି ଏମିତି ହୁଏ, କାହିଁକି ଏମିତି ହୁଏ। ବର୍ଷାରେ ଭିଜି ଭିଜି ଗରମ ଚାର ମଜା ନିଏ, ଭଲ ପାଇବା ସେ ସାହସ ଦିଏ, ମିଛ କହି ଧରା ପଡ଼େ, ଭୁଲ ମାଗେ ଭଲ ପାଏ, ସେ ପୁରୁଣା ଚିଠିକୁ ସବୁଦିନ ପଢ଼େ। ମେଘ ଥମିଯାଏ, ତମେ ନଥାଅ ଏକା ଭିଜେ। ଚିଠି ସବୁ ଓଦା ହେଇ ଚିରିଯାଏ, ତମେ ନଥାଅ ସବୁ ସରେ। କାହିଁକି ଏମିତି ହୁଏ, କାହିଁକି ଏମିତି ହୁଏ, କାହିଁକି ଏମିତି ହୁଏ, କାହିଁକି ଏମିତି ହୁଏ।
ୱଣ୍ଡରଫୁଲ ଅଭିଜିତ, ଗୋଟେ ଜୋରଦାର ତାଳି ଅଭିଜିତଙ୍କ ପାଇଁ। ଏଇଥିପାଇଁ ମୁଁ ବସିକି ରିଅଲାଇଜ କରୁଥିଲି କ'ଣ ପାଇଁ ଅଭିଜିତ କୁହନ୍ତି ସ୍ୱର ହିଁ ଈଶ୍ୱର, ରାଇଟ୍? ତ ଯେମିତି ସତରେ ଲାଗୁଥିଲା କୋଉଠି ନା କୋଉଠି ଆମେ କନେକ୍ଟ କରୁଛୁ ହେଭେନ୍ ସହିତ, ସେ ଫିଲିଙ୍ଗସ୍ ଆସୁଥିଲା ଭିତରେ। ତ ଅଭିଜିତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ୱଣ୍ଡରଫୁଲ କମ୍ପୋଜିସନ, ବହୁତ ସୁନ୍ଦର ଗାଇଛନ୍ତି ଅଭିଜିତ। I think ମାହୋଲଟା ପୁରା ଚେଞ୍ଜ ହେଇଯାଇଛି, କିନ୍ତୁ ଯେତେ ଯାହା ହେଲେ ବି ଗ୍ରାଣ୍ଡ ଫିନାଲେ, ହଁ, କିଛି ନା କିଛି ଟେନସନ ଆମ ପିଲାମାନଙ୍କ ମୁଣ୍ଡରେ ଅଛି, ମନ ଭିତରେ କିଛି ନା କିଛି କଥା ଚାଲିଛି, ତ କ'ଣ କହିବେ?
ଫର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଫାଇନାଲିଷ୍ଟ ହେବା ସହଜ କଥା ନୁହେଁ। ଯଦି ଏତେ ପିଲାଙ୍କ ଭିତରେ ତମେ ବାଛି ହେଇ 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 ଏଇ ଷ୍ଟେଜରେ ପହଞ୍ଚ, ଫାଇନାଲ ଷ୍ଟେଜରେ, ତମେ ସମସ୍ତେ winner. You all are winner, right? And ମୁଁ thank you ଜଣେଇବି ସବୁ ଭଲ ଭଲ ମ୍ୟୁଜିସିଆନ୍ସ ଆମର ଓଡ଼ିଶାରେ ଅଛନ୍ତି ସମସ୍ତଙ୍କୁ। Thank you to you, Gungun. Thank you to all my friend ସେଠି ସୋହିନୀ ଅଛନ୍ତି ଆଣ୍ଡ ମୋର ଗୁରୁ ତୁଲ୍ୟ ସାର୍, ଆମର ଲେଜେଣ୍ଡାରୀ ଶରତ ନାୟକ ସାର୍, ଯାହାଙ୍କଠୁ ମୁଁ ବହୁତ କିଛି ଶିଖିଛି। ଆଣ୍ଡ thank you ଜଣେଇବି last but not the least DD ୱାନ୍କୁ, ଦୂରଦର୍ଶନ ଓଡ଼ିଆ। କାରଣ ଦୂରଦର୍ଶନ ଯେତେବେଳେ କିଛି ନଥିଲା, ଦୂରଦର୍ଶନ ଥିଲା। ଯେତେବେଳେ କିଛି ବି ନ ରହିବ, ସେତେବେଳେ ବି ଦୂରଦର୍ଶନ ରହିବ। ସୋ ଦୂରଦର୍ଶନରୁ ଯେଉଁ ସିଙ୍ଗର୍ସ କି ଯେଉଁ ଆର୍ଟିଷ୍ଟ ମାନେ ଆଗକୁ ଯାଉଛନ୍ତି, ସେମାନେ ନିଶ୍ଚୟ ନା ନିଶ୍ଚୟ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। କାରଣ ତମର ମାନଙ୍କର ପାଦ ଯଦି ଏଇ ଷ୍ଟୁଡ଼ିଓରେ ପଡ଼ିଯାଇଛି, ଦୂରଦର୍ଶନର ଷ୍ଟୁଡ଼ିଓରେ, ତାହେଲେ ତମେ ଆର୍ଟିଷ୍ଟ ହେବା ଥୟ। କାରଣ ଏଇଠି ଏଇ ଷ୍ଟୁଡ଼ିଓରେ, ଏଇ ମଞ୍ଚରେ ବହୁତ ବଡ଼ ବଡ଼ କଳାକାର ଗାଇକି ଯାଇଛନ୍ତି। ସୋ you R blessed କି ତମର ଷ୍ଟାର୍ଟିଂ ହେଉଛି ଏଇ ଷ୍ଟୁଡ଼ିଓରୁ। ସୋ ଧନ୍ୟବାଦ ଜଣେଇବି ଦୂରଦର୍ଶନକୁ ଏମିତିଆ ଚାନ୍ସ ଦେଇଥିବାରୁ, ଏତେ ସୁନ୍ଦର ଶୋ କରିଥିବାରୁ।
Thank you Abhijit. ଆଉ ଅଭିଜିତ ଯୋଉ କଥା କହିଲେ ସେ କଥାରୁ ମୁଁ କହିବି, ଯେହେତୁ ଦୂରଦର୍ଶନ ଓଡ଼ିଆରେ ପାଦ ପଡ଼ିଛି, ହାର ନାହିଁ ଜୀବନରେ, କେବଳ ଜିତ୍ ହିଁ ଜିତ୍ ଅଛି। ତ ଦେଖିବା ତାହେଲେ ଆଜିର ଏଇ ସଂଘର୍ଷର ଯାତ୍ରା କେତେ ଆଗକୁ କାହାକୁ ବଢଉଛି। ସଙ୍ଗୀତର ଯାତ୍ରା ସବୁବେଳେ ସମସ୍ତଙ୍କ ପାଇଁ ବହୁତ ସୁନ୍ଦର ହେଇଥାଏ। ଆଶା କରୁଛି ଆଜିର ଅଧ୍ୟାୟରେ ମଧ୍ୟ ଏମାନଙ୍କ ସୁନ୍ଦର ପରଫର୍ମାନ୍ସ ଦେଖିବାକୁ ମିଳିବ, ଆପଣମାନଙ୍କଠୁ ସୁନ୍ଦର ଜଜମେଣ୍ଟ ବି ପାଇବୁ ଆମେ। କିନ୍ତୁ ଅଭିଜିତ, ଏବେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ମୋମେଣ୍ଟ ଆମ ପାଇଁ, ଗୋଟେ ସରପ୍ରାଇଜ ଯୋଉଟାକି ଆମେ ସମସ୍ତଙ୍କ ସାମ୍ନାରେ ଏବେ ରିଭିଲ୍ କରିବା, ଯେଉଁଥିପାଇଁ ସୋହିନୀ ଆଉ ଶରତ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ଆମ ସହିତ ଟିକେ ଷ୍ଟେଜରେ ଜଏନ୍ କରିବେ। ଆମେ ଟିକେ ଆଗକୁ ଆସିବା ଆଉ ଅନୁରୋଧ କରୁଛୁ ଆପଣ ଦି ଜଣ ମଧ୍ୟ ମଞ୍ଚକୁ ଆସିଯାଆନ୍ତୁ। ସୋ ଆମର ଟପ୍ 8 ଫାଇନାଲିଷ୍ଟ ରେଡି ଦେଖିବା ପାଇଁ ସେ ସରପ୍ରାଇଜ? ଆମ ଜଜେସକୁ ଦେଖେଇଦେବାକୁ ଚାହିଁବି, ଟିକିଏ ନଜର ଆଗକୁ ପକେଇବା, କିଛି ଘୋଡ଼ା ହେଇ ରହିଛି। ଗ୍ରାଣ୍ଡ ଫିନାଲେରେ ଏଇ ଟ୍ରଫିକୁ ନେବା ପାଇଁ ସମସ୍ତେ ଏଇ ସିଜନରେ ବହୁତ ପରିଶ୍ରମ କରିଛନ୍ତି, ନିଜର ବେଷ୍ଟ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସବୁ ପ୍ରତିଯୋଗୀଙ୍କୁ ପଚାରିବାକୁ ଚାହିଁବି, ଯିଏ ୱିନର ହେବେ, ଯିଏ ରନର୍ସ ଅପ୍ ହେବେ, ଆଉ ସମସ୍ତଙ୍କୁ କ'ଣ ମିଳିବ ଦେଖିବାକୁ ଚାହୁଁଛ? ରିଭିଲ୍ କରିବା? ଓକେ, ସୋ ଜଜେସ୍ ଯିବା ଆଗକୁ, ଏକା ସାଙ୍ଗରେ ପର୍ଦ୍ଦା ହଟେଇବା ଆଉ ଦେଖିବା ଆମର ଆଜି ୱିନର୍ସ ମାନଙ୍କ ପାଇଁ କ'ଣ କ'ଣ ଅଛି। ସୋ ତିନି ଜଣ ଯାକ ହାତ ଦିଅନ୍ତୁ, ସେଥିରେ ରଖିଥାନ୍ତୁ। Countdown begins. 5, 4, 3, 2, 1. क्या बात है! ଇଏ ହେଉଛି ସେଇ ଚିକ୍ ଚିକ୍ କରୁଥିବା ଟ୍ରଫି। ଆଜି ଯିବ ଜଣଙ୍କ ହାତକୁ ଯିଏ ହେବେ ୱିନର, ଆଉ ଦୁଇ ଜଣ ଯିଏ ହେବେ ରନର୍ସ ଅପ୍। ଆଉ କିଛି ଟ୍ରଫିଜ ଅଛି, ଯେହେତୁ ଆମ ଜଜେସ୍ କହିଛନ୍ତି ଯେତେ ଜଣ ଫାଇନାଲ୍ସରେ ପହଞ୍ଚିଛନ୍ତି ସମସ୍ତେ ୱିନର, ତାଙ୍କ ପାଇଁ ମଧ୍ୟ ଏଇ ଟ୍ରଫି ଅଛି, ଏଇ ମଞ୍ଚରେ ତାଙ୍କୁ ପ୍ରଦାନ କରାଯିବ। ତାହେଲେ ଯେତେବେଳେ ଟ୍ରଫି ଆସି ସାରିଛି, ଆମ ଜଜେସ୍ ତୟାର ଅଛନ୍ତି, ଆମର ପ୍ରତିଯୋଗୀ ତୟାର ଅଛନ୍ତି, ଡେରି କାହିଁକି, ଆରମ୍ଭ କରିବା ଗ୍ରାଣ୍ଡ ଫିନାଲେ।
ରେଡି ଅଛି ୱିନରଙ୍କ ହାତକୁ ଯିବା ପାଇଁ, କିନ୍ତୁ ଏଇ ଦୌଡ଼ରେ ଯେଉଁମାନେ ନିଜକୁ ସାମିଲ କରିଛନ୍ତି ସେମାନଙ୍କ ଭିତରୁ ଆମର ପ୍ରଥମ ଫାଇନାଲିଷ୍ଟକୁ ଆମ ଗ୍ରାଣ୍ଡ ଫିନାଲେର ଅଧ୍ୟାୟରେ ସ୍ୱାଗତ କରିବାର ସମୟ ଆସିଛି। ସ୍ୱାଗତ କରିବା ଦିବ୍ୟେନ୍ଦୁ। Welcome Dibyendu. Season 4 ର ଯାତ୍ରାରେ ଅଡିସନରୁ ନେଇକି ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିଗଲ। ଆଜି ଲାଷ୍ଟ ଚାନ୍ସ ନିଜ ସ୍ୱର, ନିଜ ସଙ୍ଗୀତର ପରୀକ୍ଷା ଦେବା ପାଇଁ। ରେଡି? ଆରମ୍ଭ କରିବା। Wish you all the very best. ବଢ଼ିଆ ସେ ପରଫର୍ମାନ୍ସ ଦେବ। Good luck.
ଆଗୋ ଚନ୍ଦ୍ରିକା ଜାନା, ଆଗୋ ଚନ୍ଦ୍ରିକା ଜାନା, ଆଗୋ ଚନ୍ଦ୍ରିକା ଜାନା, ଆଗୋ ଚନ୍ଦ୍ରିକା। ଏଇ ଆଖିର ସବୁଜ ମାୟା, କାମନାର ଧୂପ ଛାୟା କରିଯିବ ତୁମେ ଜାଣ ନା। ଆଗୋ ଚନ୍ଦ୍ରିକା ଜାନା, ଆଗୋ ଚନ୍ଦ୍ରିକା। ଭିଜା ଭିଜାଏ ମୋ ମନେ ବିରହ ବେଦନା ଜାଗେ, ତୁମେ କି ତୁକେ ତୁମେ ବୁଝିପାର ନା। ଝିଲମିଲ ତାରାର ଟୁକଟାକ କଥା, ଖିଲ ଖିଲ ହସର ଟୁକଟାକ ନିଶା, ଚିକ୍ ଚିକ୍ ଚାନ୍ଦିନୀ ଗୁମସୁମ ରାତି, ସିର ସିର ବୁକୁର ଥିର ଥିର ତାତି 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 ତାତି, ଲାରଲୁ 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 ଲାରେ ଲାରଲୋ। ଆହା କୁହ ନା। ନିଶା କରେ ନିଦାନି ରେ ନିଦ ମଦ ଗ ମଗରେ ନିଶା ମଗ କରେ ଯାଅ ନା, ଯାଅ ନା, ଯାଅ ନା। ଆଗୋ ଚନ୍ଦ୍ରିକା ଯାଅ ନା, ଆଗୋ ଚନ୍ଦ୍ରିକା। ଝୁରି ଝୁରି ଗୋ ମୋ ମନେ ନିଶିଦ କଦମ୍ବ ବନେ ଝରେ ଲୁହ ଏ ନୟନେ, ତୁମେ ଆସନା। ଝିମ୍ ଝିମ୍ ରାତିର ଟିମ୍ ଟିମ୍ ସୁର, ଝୁମ୍ ଝୁମ୍ ପାଦର ନାଲି ନାଲି ଗାର, ଟିକ୍ ଟିକ୍ ଆଖିର ମିଠା ମିଠା ଭାଷା, ଚକମକ ମନର ଚକମକ ଆଶା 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 ଆଶା, ଲାରଲୁ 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 ଲାରେ ଲାରଲୋ। ଆହା କୁହ ନା। ନିଶା ଗରେ ନିଦା ନି ରେ ନିଦ ମଦ ଗ ମଗରେ ନିଶା ମଗ କରେ ଯାଅ ନା, ଯାଅ ନା, ଯାଅ ନା। ଆଗୋ ଚନ୍ଦ୍ରିକା ଯାଅ ନା।
Wonderful and well done, Dibyendu.
Thank you, ma'am.
ଆମର ଗ୍ରାଣ୍ଡ ଫିନାଲେର ପ୍ରଥମ ଫାଇନାଲିଷ୍ଟଙ୍କ ପରଫର୍ମାନ୍ସ, ଏକ୍ସପେକ୍ଟେସନ୍ସ ବହୁତ ଅଧିକ ଅଛି ଆପଣମାନଙ୍କର, ଆମ ଜଜେସଙ୍କର ମଧ୍ୟ। କିନ୍ତୁ ଏ ଦମଦାର ପରଫର୍ମାନ୍ସ କେମିତି ଲାଗିଲା ଆମ ଜଜେସକୁ ପଚାରିବା। ଶରତ ସାର୍।
ଦିବ୍ୟେନ୍ଦୁ।
ଆଜ୍ଞା ସାର୍।
ମୁଁ ଆଦୌ ନିରାଶ ନୁହେଁ, ସନ୍ଦେହରେ ବି ନାହିଁ।
ତୁମେ ଭଲ ଗାଇଲ।
Thank you sir.
Audition ରାଉଣ୍ଡରୁ ଏ ପର୍ଯ୍ୟାୟ ଗୋଟେ ଲମ୍ବା ଯାତ୍ରା ଥିଲା ତୁମର। ଆରମ୍ଭରୁ ଏଯାବତ୍ ତୁମର ଯେଉଁ ଶୀତଳପଣ, ଯେଉଁ କୁଲ କୁଲ ହେଇ ତୁମେ ଆସ ଏବଂ ଗାଅ, ନିର୍ବିକାର ହେଇକରି ଗାଅ, କୌଣସି ଶଙ୍କା ନାହିଁ, କୌଣସି ଭୟ ନାହିଁ, ଗୀତ ଆଉ ତମେ ଏକାକାର ହେଇକିରି ଗାଅ, ଏଇ କଥାଟି ମୁଁ ଲକ୍ଷ୍ୟ କରିଛି ଆରମ୍ଭରୁ ଏଯାବତ୍।
Thank you sir.
ସେଥିପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ତୁମ ଉପରେ ରହୁ, ଏଇଟା ଆଶା କରିବି। ତୁମ ଭଏସ୍ ଆହୁରି ସମୃଦ୍ଧ ହେବ। ବର୍ତ୍ତମାନ ତୁମେ ଯେଉଁ ବୟସରେ ଅଛ, ତୁମ ଭଏସ୍ ମାଇଲ୍ଡ ଶୁଭିବା ସ୍ୱାଭାବିକ, କିନ୍ତୁ ଆସ୍ତେ ଆସ୍ତେ ବୟସ ବଢ଼ିବ, ସାଧନା ମଧ୍ୟ ବଢ଼ିବ, ତୁମେ ଆହୁରି ସମୃଦ୍ଧ ହେବ, ତୁମ ଭଏସ୍ ଆହୁରି ରିଚ୍ ହେବ। ଏବଂ ମୋତେ ଦେଖାଯାଉଛି, ଗୋଟେ ଦୂରଦୃଷ୍ଟି ନେଇକି ଯଦି ମୁଁ କହିବି, ଭବିଷ୍ୟତରେ ତୁମେ ଜଣେ ସଫଳ ଗାୟକ ହୋଇକରି ବାହାରିବ।
Thank you sir.
ଏହା ସ୍ଥିର ନିଶ୍ଚିତ, ଏଥିରେ କୌଣସି ଦ୍ୱିମତ ନାହିଁ, ଏକଥା କହିବାକୁ ବି ମୋର ଦ୍ୱିଧା ନାହିଁ। ତୁମେ ନିଶ୍ଚିତ ଭାବରେ ଗୋଟେ ଭଲ ଗାୟକ ହେଇକି ବାହାରିବ ଏବଂ ଆମ ଓଡ଼ିଶା ସଙ୍ଗୀତ ଶିଳ୍ପକୁ ସମୃଦ୍ଧ କରିବ, ଏ ବିଶ୍ୱାସ, ଏ ଆସ୍ଥା ମୋର ଅଛି।
Thank you sir.
ତୁମେ ଗାଇଲା ବେଳେ ଯେଉଁ ମୁର୍କି କରୁଛ, ରଘୁନାଥ ପାଣିଗ୍ରାହୀଙ୍କର ଏ ଯେଉଁ ଗାୟିକୀକୁ ତୁମେ ଆଟେମ୍ପ୍ଟ କଲ, ତୁମ ଗାୟନ ଭିତରେ ଚମତ୍କାର ଥିଲା।
Thank you sir.
ସେ ଯେଉଁ ସ୍ପିଡ ମୁର୍କି ଗୁଡ଼ାକ ତୁମ ଗଳାରେ କେମିତି ଆପଣା ଛାଏଁ ହେଇଯାଉଛି, କେତେ ସାବଲୀଳ ଢଙ୍ଗରେ ତୁମେ ସେ ମୁର୍କି ଗୁଡ଼ା କରିଦେଉଛ, ଏ ତ ସହଜ କଥା ନୁହେଁ। ଏବଂ ତାହା ତୁମେ ଭାରି କୁଲ୍ ହେଇକରି କରୁଛ, କିଛି ବ୍ୟସ୍ତତା ନାହିଁ, କିଛି ଷ୍ଟ୍ରଗଲ୍ ନାହିଁ, ଆଜ୍ it is ତୁମେ ଯାହା ସେମିତି ନିଜକୁ ପ୍ରେଜେଣ୍ଟ କରୁଥିଲ। ମୋତେ ବହୁତ ବଢ଼ିଆ ଲାଗିଲା ଆଜି ତୁମର performance.
Thank you sir.
Thank you sir. Sohini.
Dibyendu ତାଙ୍କର ଷ୍ଟାର୍ଟିଂରୁ ଏବେ ଯାଏଁ ଯେତିକି ଅଡ଼ିସନ୍ସ ରାଉଣ୍ଡରେ ସେ ଗାଇଛନ୍ତି, ସେ ତାଙ୍କର କନସିଷ୍ଟେନ୍ସି ମେଣ୍ଟେନ୍ କରୁଛନ୍ତି। କେଉଁ ପରଫର୍ମାନ୍ସ ତାଙ୍କର ଉପର ନିଚେ କିଛି ହେଇନି, ସବୁ ଏକଦମ ସ୍ଥିର ଚିତ୍ତରେ ସେ ଗାଇଛନ୍ତି। ଷ୍ଟେବଲନେସ୍ ଅଛି ତାଙ୍କ ଭିତରେ, ସେଇଟା ଗୋଟେ ବଡ଼ କଥା କି ଏତିକି କମ୍ ଏଜ୍ରେ ଏତିକି ଷ୍ଟେବଲନେସ୍ ଆସିବା, ତାଙ୍କ ଗାୟିକୀରେ ବି ସେସବୁ ଝଲକୁଛି। ଆଉ ତାଙ୍କ ଗାୟିକୀ ଯେମିତି ମାନେ ଏତେ କମ୍ ଏଜ୍ରୁ ଏତେ ମେଚର୍ଡ ସିଙ୍ଗିଂ, ଆଗକୁ ଗଲେ ତ ଆହୁରି କ'ଣ କରିବେ ସେ।
Thank you ma'am.
ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ନିଭେଇଲ।
Thank you ma'am.
Wonderful. Abhijit.
Dibyendu.
ଆଜ୍ଞା ସାର୍।
ତୁମର ସିଙ୍ଗିଂ it is, ମୋତେ ଲାଗେ ଯେ ଭଗବାନଙ୍କର ବ୍ଲେସିଂସ୍ ଅଛି ବୋଲି ତୁମେ ଗାଇପାରୁଛ ଏମିତି, ଆଣ୍ଡ ତୁମର ଚେଷ୍ଟା ବି ଅଛି, ତୁମର ଗୁରୁଙ୍କ ଚେଷ୍ଟା ଅଛି। ମୁଁ ସବୁବେଳେ କହି ଆସୁଛି କି ମୋତେ କାହିଁ ଏବେ ଫିଲ୍ ହେଲା କି ସାର୍ ତ ଆଗରୁ କହିଛନ୍ତି କି ତୁମେ କ୍ଲାସିକାଲ ଗାଇବ ଆଗକୁ ବଡ଼ ହେଲେ, ଯେକୌଣସି ବି ସିଙ୍ଗର ହୁଅ, କ୍ଲାସିକାଲ ହୁଅ, ଲାଇଟ୍ ମ୍ୟୁଜିକ୍ ହୁଅ, ଫ୍ୟୁଜନ୍ କର, ଯାହା ବି କର। କିନ୍ତୁ ମୁଁ ହେଲେ ଜଷ୍ଟ ଫୋନ୍ରେ ଦେଖୁଥିଲି, ଏଇଟା ମୁଁ କହିବା ଠିକ୍ ହେବ କି ଭୁଲ ହେବ ମୁଁ ଜାଣିନି, ପଣ୍ଡିତ ଡିଭି ପଲୁସ୍କର ଯଦି ଛୋଟ ପିଲାବେଳେ ଦେଖାଉଥିବ, ତମ ଭଳିଆ ଦେଖାଉଥିବେ।
Thank you sir.
ମୋତେ କାହିଁ ସେଇଭଳିଆ ମାନେ ତମ ଚେହେରା ଲାଗିଲା, ସେଇଭଳିଆ କାନ, ସେଇଭଳିଆ ମୁହଁ, ସେମିତି ସେଇ ପ୍ୟାଟର୍ନର ମୁହଁ। କିନ୍ତୁ ସବୁ ବଡ଼ ବଡ଼ ଗୁରୁମାନଙ୍କ ଆଶୀର୍ବାଦ ତମ ଉପରେ ଅଛି। ଆଉ ଏତିକି ଖାଲି ମୁଁ ଜଗନ୍ନାଥଙ୍କ ପାଖେ ପ୍ରେ କରିବି କି ତମେ ଯେମିତି ଭାବରେ ସଙ୍ଗୀତ କରୁଛ, ପୁରା ଲଗନ ସହିତ, ପୁରା ଫୋକସ୍ କନସେନ୍ଟ୍ରେସନ୍ ସହିତ କର, ଆଣ୍ଡ ତମେ ସଙ୍ଗୀତ ପାଇଁ ଜନ୍ମ ହେଇଛ, ଆମର ଓଡ଼ିଶାର ଗୋଟେ ରତ୍ନ ହେଇକି ତମେ ରହିବ। God bless you.
Thank you sir.
Dibyendu, grand ଫିନାଲେରେ ତମ ପରଫର୍ମାନ୍ସ ବହୁତ କମ୍ପ୍ଲିମେଣ୍ଟ ସାଉଣ୍ଟିଛି, କିନ୍ତୁ ଦେଖାଯାଉ ତମେ ସାଉଣ୍ଟି ପାରୁଛ କି ନାହିଁ ଆମର ସେଇ winning trophy. Wish you all the best.
Thank you ma'am.
Grand ଫିନାଲେରେ grand performance next ଦେବା ପାଇଁ ଆସୁଛନ୍ତି ଆରାଧ୍ୟା, ଆମର second finalist. Welcome Aradhya. Aradhya, audition, quarter finals, semifinals ସବୁଥିରେ ଆମ ଜଜେସ୍ ମାନେ ତମକୁ ପ୍ରଶଂସା କରିଛନ୍ତି, ତମ ପରଫର୍ମାନ୍ସକୁ ଭଲ ପାଇଛନ୍ତି ଆଉ ବହୁତ କମ୍ପ୍ଲିମେଣ୍ଟସ୍ ଦେବା ସହିତ ତମ ଭିତରେ ଆନନ୍ଦ ବି ଭରି ଦେଇଛନ୍ତି। ଆଜି ତମ ଗୀତ ଗ୍ରାଣ୍ଡ ଫିନାଲେରେ ଆମ ଜଜେସ୍ଙ୍କ ମଧ୍ୟରେ ଆନନ୍ଦ ଆଣିପାରିବ କି?
ଆଜ୍ଞା ମ୍ୟାମ୍।
ସିଓର?
କୋଉ ଗୀତ ଗାଇକି ଶୁଣେଇବ ଆଜି ଗ୍ରାଣ୍ଡ ଫିନାଲେରେ?
କହନା ଫୁଲ କହନା।
ନିଶ୍ଚୟ ତମେ କହିଦିଅ, ତମେ ଗୀତ ଗାଇଦିଅ ଆଉ ଅଧିକରୁ ଅଧିକ ସ୍କୋର୍ସ ସାଉଁଟି ନିଅ। Wish you all the best.
Thank you, ma'am. କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି ଆଖିକୁ ନିଦ ନାହିଁ, ଆସିବ କେବେ କହନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଲୋ ମିତ ସତ କହୁଛି, କରୁନାହିଁ ବାହାନା। ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ମୋ ସାଥୀ ମିଛଟାରେ ଆଉ ଲାଗନା, ମନ ଛନ ଛନ ମୁଁ ହେଲା ଯା କାହାକୁ କହିପାରେ ନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। କା ଛବି ମୋ ଆଖିରେ ନାଚି ନାଚି ଯାଉଛି, ମୁଁ ଖାଲି ତା ଆସିବା ବାଟ ଚାହିଁ ବସିଛି। ଲୋ ମିତ ତାରା ଗଣି ରାତି ପାହୁଛି, ପର ଲଗାଇ ମନ ମୋର ଆଜି ତ ବୋଲ ମାନେ ନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ମୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି ଆଖିକୁ ନିଦ ନାହିଁ, ଆସିବ କେବେ କହନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଆରାଧ୍ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି। Well done.
Thank you.
Grand ଫିନାଲେରେ ମାନେ ଆମର ଏଇ ସିଜନରେ ଫାଇନାଲ ପରଫର୍ମାନ୍ସ ଆରାଧ୍ୟାଙ୍କର ସରିଯାଇଛି। ଡର ଲାଗୁଥିଲା ଟିକେ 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 ଟେନସନ ହଉଥିଲା? ଗାଇ ତ ଦେଲ ଗୀତ, ଆଉ କଣ ଟେନସନ? ଏବେ ଟେନସନ ଦେବା ଆମ ଜଜେସକୁ। ପଚାରିବା କେମିତି ଲାଗିଲା। ଅଭିଜିତ, ପଚାରିବି ଆରାଧ୍ୟାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଆରାଧ୍ୟା।
ଆଜ୍ଞା ସାର୍।
ମୋତେ ବହୁତ ହି ବଢ଼ିଆ ଲାଗିଲା।
Thank you sir.
ମାନେ ମୋତେ ଖୁସି ଲାଗୁଛି ତମେ ପ୍ରି ଅଡିସନ୍ସ, ତାପରେ ସେମିଫାଇନାଲ, କ୍ୱାର୍ଟର ଫାଇନାଲ ସବୁ କରିକି ଏଇ ଷ୍ଟେଜରେ ପହଞ୍ଚିଲଣି ଯେ ତ ଏତେ ସୁନ୍ଦର ପରଫର୍ମ କରୁଛ। I am so happy to listen you like this.
Thank you, ma'am.
କେତେ ସୁନ୍ଦର, କେତେ ଷ୍ଟେବଲ୍ ଗାଇଲ, କେତେ ସ୍ପାର୍କ ଥିଲା ତମ ଗାଇବାରେ ଆଣ୍ଡ ମୋତେ ବହୁତ ଖୁସି ଲାଗିଲା ତମ ଶୁଣିକି। ଆଣ୍ଡ ଭଗବାନଙ୍କ ପାଖରେ ଏତିକି ପ୍ରେ କରିବି କି ତମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଣ୍ଡ ତମେ ଆଗକୁ ଆଗକୁ ଯାଇକି ବହୁତ ବଢ଼ିଆ ସିଙ୍ଗର ହୁଅ। God bless you.
Thank you sir.
Sohini.
ମୋତେ ବି ବହୁତ ବଢ଼ିଆ ଲାଗିଲା କି ସେ ଯେମିତି ଚୁଲବୁଲି ଟାଇପ୍ର ଗାଇଲେ ଗୀତକୁ, ଯେମିତି ରିକ୍ୱାରମେଣ୍ଟ ଥିଲା ସେମିତି ଗାଇଲେ, ଆଉ ସେ ନିଜେ ବି ଜଣେ ଚୁଲବୁଲି ପର୍ସନ୍।
Thank you. Thank you, ma'am.
ଆଉ ଯେମିତି ଷ୍ଟାର୍ଟିଂରୁ ଯେମିତି ଗାଉଥିଲେ, ଗୋଟେ ଗୋଟେ ଫେଜ୍ ଦେଇକି ସେ ଆସିଲେ ଏତିକି ବାଟ, ତା ଭିତରେ ତାଙ୍କର ଧୀରେ ଧୀରେ କନଫିଡେନ୍ସ ବି ବଢ଼ିଛି ଆଉ ତାଙ୍କର ସିଙ୍ଗିଂରେ ବି ମଧ୍ୟ କିଛି କିଛି ଆହୁରି ଟିକେ ଡେଭଲପ୍ ହେଇଛି। ମୋତେ ସେଇଟା ବେଶୀ ଖୁସି ଲାଗୁଛି ଆଉ ମୋତେ ତାଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
Thank you, ma'am.
Sarat sir.
Aradhya, ମୁଁ ଆରମ୍ଭରୁ କହିଛି, ଏବେ ବି କହୁଛି, ତୁମେ ଗାଇଲା ବେଳେ ତୁମ କଣ୍ଠସ୍ୱର ଭାରି ଭରା ଭରା ଶୁଭେ।
Thank you sir.
ଗୋଟେ ବଢ଼ିଆ ରାଉଣ୍ଡନେସ୍ ତୁମ ଗଳାରେ ଅଛି ବାଇ ଡିଫଲ୍ଟ, ତେଣୁ ଏନର୍ଜି ବି ଅଛି, ତୁମେ ଏମିତି ଦୁର୍ବଳ ଭାବରେ ଗାଉନ, ଫୁଲ୍ ପାୱାର ତୁମେ ଦେଉଛ ଗାଇଲା ବେଳେ। ବହୁତ ଭଲ ଲାଗିଲା, ବଢ଼ିଆ ଗୀତଟେ ବାଛିଛ। କେବଳ ଟିକେ ଟିକେ ପିଚିଂ ସମସ୍ୟା ଯେଉଁଠି ଯାହା ଟିକେ ଟିକେ ରହୁଛି, ସାମାନ୍ୟ ସାମାନ୍ୟ, ସିଏ ଆସ୍ତେ ଆସ୍ତେ ସବୁ ସୁଧାରି ହେଇଯିବ।
Thank you sir.
ଏଇ ଗୋଟେ ଜର୍ଣ୍ଣି ନା, ତୁମକୁ କେତେ ବାଟ ଯିବାକୁ ପଡ଼ିବ, ବହୁତ ପଥ ବାକି ଅଛି ଯିବାକୁ, ତେଣୁ ଆସ୍ତେ ଆସ୍ତେ ସବୁ ସୁଧାରି ହେଇଯିବ, ତୁମେ ଭଲ ସିଙ୍ଗରଟେ ହେବ।
Thank you sir.
All the best Radhya.
Thank you.
ଲମ୍ବା ରାସ୍ତା ପଡ଼ିଛି, କିନ୍ତୁ ଅଳ୍ପ ଦୂରରେ ଥୁଆ ଯାଇଛି ଏଠି କ'ଣ? ଟ୍ରଫି, ୱିନିଂ ଟ୍ରଫି ମାତ୍ର ଅଳ୍ପ ଦୂରରେ। ଦେଖିବା ତମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁଛ ନା ନାହିଁ। Wish you all the best.
Thank you ma'am.
ମାତ୍ର ଅଳ୍ପ ସମୟ ପରେ ଜଣାପଡ଼ିବ କାହା ହାତରେ ଥିବ ୱିନିଂ ଟ୍ରଫି, ଆଉ ଏମାନଙ୍କ ଭିତରୁ କିଏ ହାତେଇ ନେବେ ଆମର ଏଇ ଟାଇଟଲ, ୱିନିଂ ଟାଇଟଲ, ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟରରେ। ସ୍ୱାଗତ କରିବା ଆମର ନେକ୍ସଟ ଫାଇନାଲିଷ୍ଟକୁ, ସୌମ୍ୟାଶ୍ରୀ। Welcome. ବହୁତ ବହୁତ ସ୍ୱାଗତ ସୌମ୍ୟଶ୍ରୀ। କନଫିଡେଣ୍ଟ?
Yes.
ଆଜି କୋଉ ଠାକୁରଙ୍କୁ ଡାକିକି ଆସିଛ, କ'ଣ ମାଗିକି ଆସିଛ ଠାକୁରଙ୍କୁ?
ମାଙ୍କୁ ଡାକିକି।
ହଁ, ମା ମଙ୍ଗଳାଙ୍କୁ ପୂଜା କରିକି ଆସିଛ।
ମଙ୍ଗଳା।
କ'ଣ କହିଛ ମାଙ୍କୁ? ମୋ କାନରେ କହିବ, କାନରେ କହିବ, କୁହ। ବାସ୍, ଇଏ ଠିକ ମାଗିକି ଆସିଛି, କିନ୍ତୁ ମୁଁ କହିବିନି ସେ କ'ଣ ମାଙ୍କୁ ମାଗିକି ଆସିଛି। ସେଥିପାଇଁ ପ୍ରଥମେ ଗୀତ ଶୁଣିବା, ତାପରେ ମୁଁ କହିବି ସେ ମାଙ୍କୁ କ'ଣ ମାଗିଛନ୍ତି। Wish you all the best. Good luck.
Thank you.
Swayamshree, well done. Grand finale performance ସରିଯାଇଛି। ମା ମଙ୍ଗଳାଙ୍କୁ ପ୍ରାର୍ଥନା କରି ଆସିଥିଲେ, କହିଦଉଛି ତମ ପ୍ରେୟରଟା। ଓକେ, ସ୍ୱୟଂଶ୍ରୀ ମତେ ପରମିଶନ ଦେଇ ଦେଇଛନ୍ତି। ସେ ମାଙ୍କୁ କହିଛନ୍ତି ଯେ ହେ ମା, ମତେ ଜିତେଇ ଦିଅ। ଦେଖିବା ଆଜି ମା ତମକୁ କେତେ ଆଶୀର୍ବାଦ କରୁଛନ୍ତି। ଜଜେସକୁ ପଚାରିବା କେମିତି ଲାଗିଲା। ଶରତ ସାର୍।
ସୌମ୍ୟଶ୍ରୀ, ତମେ ଜିତିକି ଅଛ। ମା ତମ କଥା ସବୁବେଳେ ଶୁଣନ୍ତି ଏବଂ ତମକୁ ଜିତାନ୍ତି। ତୁମେ ହାରିବା କଥା ଭାବନି, ସବୁବେଳେ ବି ପଜିଟିଭ, ଜିତିବା କଥା ହିଁ ଚିନ୍ତା କର। କାରଣ ଜିତେ କିଏ? ଯିଏ ତମ ଭଳି ହସେ।
କରେକ୍ଟ।
ତୁମ ଭିତରେ ଯଦି ସେମିତି କିଛି ନେଗେଟିଭ ଚିନ୍ତା ଥାନ୍ତା, ତୁମେ ଏମିତି ହସି ପାରନ୍ତନି। ତୁମ ଭିତର ଭାରି ସଫାସୁତୁରା ବୋଲି ତୁମେ ଭାରି ନିର୍ମଳ ହସ ହସୁଛ। ମୋର ତ ଇଚ୍ଛା ହେଉଛି ତମ ହସରୁ କିଛି ପରିମାଣର ଧାର ନେବା ପାଇଁ।
Thank you sir.
ବହୁତ ବଢ଼ିଆ ହସ, ଏବଂ ତୁମେ ଗାଇଲା ବେଳେ ମଧ୍ୟ ଯେଉଁ ଲାଇନ୍ସ ଥିଲା ଲିରିକ୍ରେ, ତା ସହିତ ମଧ୍ୟ ତୁମ ହସ ଭାରି ମ୍ୟାଚ୍ କରୁଥିଲା। ବହୁତ ଭଲ ଲାଗିଲା ତୁମର ପରଫର୍ମାନ୍ସ। ଆଉ ତୁମେ ଏଇ ପ୍ରତିଯୋଗିତାରେ ଜିତ ନ ଜିତ ମୁଁ ସେଠି ନାହିଁ, ତୁମ ଭିତରେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗିଂର ଲକ୍ଷଣ ମୁଁ ଦେଖିପାରୁଛି। ମୋତେ ଲାଗୁଛି ତୁମେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବ, ସୁନ୍ଦର ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବ। ସାଧନା ଜାରି ରଖ, ବହୁତ ବଢ଼ିଆ କରିବ।
Thank you sir.
Sohini.
Soumyashree ତ ଅଲରେଡ଼ି ଜିତିକି ଅଛନ୍ତି। ଗ୍ରାଣ୍ଡ ଫିନାଲେକୁ ଆସିଲେନି ମାନେ ତ ଜିତିକି ହିଁ ଅଛନ୍ତି ସେ। ଆଉ ଆଜି ଯେଉଁ ଡ୍ରେସ୍ଟା ପିନ୍ଧିକି ଆସିଛନ୍ତି ଆଉ ଏ ଗୀତ ସାଙ୍ଗରେ ପୁରା ଏକଦମ ମ୍ୟାଚ୍ କରିଯାଇଛି, ପୁରା ଏକଦମ ପୁରା ସାୱରେ ସାୱରେ ପୁରା ଏକଦମ କ'ଣ ମାନେ ଗୋଲାପି ଗୋଲାପି ଲାଗୁଛି। ସେଇ ଗୀତ ସାଙ୍ଗରେ ଏଇଟା ମ୍ୟାଚ୍ କରିକି ଡ୍ରେସ୍ ବହୁତ ବଢ଼ିଆ ଲାଗୁଛି। ଆଉ ସେ ଯେଉଁ ସାୱରେର ଯେଉଁ ଲାଷ୍ଟ ଯେଉଁ ଏଣ୍ଡିଙ୍ଗ ପାର୍ଟଟା କଲେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଥରେ କଲ, ସେ ଗାଇପାରିବ ଆଉ ଟିକେ?
Last.
सावरे सावरे तुसे नैना लगा, सावरे सावरे तुसे नैना लगा, सावरे सावरे तुसे नैना लगा, सावरे सावरे तुसे नैना लगा।
ତ ସେ ତ ସେ ନैନା ଲଗା ଏ ଅଛି ନା, ଏଇଆ କରୁଥିଲ ତ?
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Very nice. Abhijit.
Soumyashree,
ଆଜ୍ଞା ସାର୍।
ତମେ ଜଣେ ବହୁତ ଭାଇବ୍ରେଣ୍ଟ ଆର୍ଟିଷ୍ଟ, ମାନେ ଯାହାକୁ ଦେଖିଲେ ଖୁସି ଲାଗେ। ମାନେ ଧର ଅଡ଼ିଏନ୍ସ ମାନେ ବସିଥିବେ, ଚୁପଚାପ ହେଇ ବସିଥିବେ, ଆଣ୍ଡ ତମେ ଷ୍ଟେଜକୁ ପଳେଇଲେ ସମସ୍ତେ ଖୁସି ହେଇଯିବେ। ତମେ ସେଇଭଳିଆ ଆର୍ଟିଷ୍ଟ। ତ you blessed and ଏଇ ମଞ୍ଚ ବି ବ୍ଲେସ୍ଡ ତମମାନେ ସମସ୍ତଙ୍କୁ ପାଇକି, ଆଣ୍ଡ ତମେ ସମସ୍ତେ ଜଣେ ଜଣେ ୱିନର୍। ତ ଏଇଟା କହିବାକୁ ଚାହୁଁଛି, ଏଇଟା ହାର ଜିତ ନୁହେଁ, ଯେମିତି ସବୁବେଳେ କହିଛି, ହାର ଜିତ ରେସ୍ କୋର୍ସରେ ହୁଏ, ମ୍ୟୁଜିକ୍ରେ ନୁହେଁ।
ନୁହେଁ।
ହଁ, ସୋ ମୋତେ ବଢ଼ିଆ ଲାଗିଲା, ବଢ଼ିଆ ଗାଇଲ ତମେ। ଆଣ୍ଡ ସେମିତି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି, ତମ ପାଇଁ ବି ପ୍ରାର୍ଥନା କରିବି, ତମେ ବହୁତ ବଢ଼ିଆ ସିଙ୍ଗର ହେଇ ବାହାର। God bless you.
Thank you.
All the best, Soumyashree. ଏବେ ତମେ ଅପେକ୍ଷା କର, ଆଉ କିଛି ପରଫର୍ମାନ୍ସେସ୍ ପରେ ଫାଇନାଲ ରେଜଲ୍ଟ ଆସିବ। Okay, all the best. ଆମର ପରବର୍ତ୍ତୀ ଫାଇନାଲିଷ୍ଟ ଅଦ୍ୱୈତା। Welcome Advaita. ବହୁତ ବହୁତ ସ୍ୱାଗତ ଅଦ୍ୱୈତା।
Thank you, ma'am.
Nervous କାହିଁକି? ଅଡିସନ ସରିଲା, କ୍ୱାର୍ଟର ଫାଇନାଲ ସରିଲା, ସେମି ଫାଇନାଲ ସରିଲା, ଏବେ ତ ବିନ୍ଦାସ ଏନ୍ଜୟ କରିକି ଗାଇବା କଥା ନା?
Yes, ma'am.
Ready? ପୁରା ସ୍ମାଇଲ୍ ରଖିବ, ବଢ଼ିଆ କି ନିଜେ ଏନ୍ଜୟ କରିବ, ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରିବ।
ଅଦ୍ୱୈତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଫିନାଲେରେ ଫିନାଲେର ସିଲେକ୍ସନ କରିଛନ୍ତି, କିନ୍ତୁ ଫିନାଲେର ପରଫର୍ମାନ୍ସ କେମିତି ଲାଗିଲା ଜଜେସକୁ ପଚାରିବା। ଶରତ ସାର୍।
ଅଦ୍ୱୈତା, ତୁମକୁ ମୁଁ ଅଦ୍ୱିତୀୟ ବୋଲି କହିଥିଲି ଥରେ। ଏଇଥିପାଇଁ କହିଥିଲି, ପରଫର୍ମ କଲାବେଳେ ତୁମର ଭିନ୍ନତା ବାରି ହେଇ ପଡ଼ୁଛି, ତୁମର ପ୍ରଚେଷ୍ଟା ଦେଖାଯାଉଛି, ଖୁବ୍ ପ୍ରସ୍ତୁତ ହେଇଛ, ଗୀତକୁ ଭଲ ପାଇକି ଗାଉଥିଲ। ଆଜି ପରଫର୍ମାନ୍ସ ମୋତେ ଭଲ ଲାଗିଲା, କିନ୍ତୁ ତୁମେ ଆରମ୍ଭ କଲାବେଳେ ମୁଖଟା ଦି ଲାଇନ୍ ଯେଉଁ ଏନର୍ଜି ସହିତ ଗାଇବା ଆରମ୍ଭ କରିଥିଲ, ଅନ୍ତରାକୁ ଗଲାବେଳେ ଟିକେ କମ୍ପ୍ରେସ୍ଡ ହେଲା ଭଏସ୍, ବୁଝିପାରୁଛ ନା? ଆଉ ଟିକେ ମିଡିଲ୍ ଅକ୍ଟେଭର ଅନ୍ତତଃ ଭଏସ୍ ଆଉ ଟିକେ ଓପନ୍ ରହିଲେ ତୁମେ ହାୟର ଅକ୍ଟେଭଟାକୁ ଠିକ୍ ଭାବରେ ଗତି କରିପାରିବ। ମୋତେ ଲାଗିଲା ତୁମେ ବୋଧେ ଟିକେ ଅତ୍ୟଧିକ ବ୍ୟସ୍ତ ହୋଇକି ଯେ କ'ଣ କରିବି, କେମିତି ଗାଇବି, ଏମିତି ଭାବିକି ଟିକେ ଗଳା କମ୍ପ୍ରେସ୍ କଲ। କିନ୍ତୁ ଏଇ କମ୍ପୋଜିସନକୁ ଯେତିକି ତୁମେ ଗାଇଛ ସେତିକି ଗାଇବା ଏତେ ସହଜ କଥା ନୁହେଁ। ବହୁତ ବଢ଼ିଆ ଗାଇଲ।
Thank you sir.
ଚାଲୁ, ଏ ଅଭ୍ୟାସ ଜାରି ରହୁ, ଏଇଭଳି କମ୍ପୋଜିସନ ପ୍ରତି ତୁମର ଭଲ ପାଇବା ମଧ୍ୟ ରହୁ ଦୀର୍ଘ ଦିନ ଧରି। Okay,
Thank you sir.
Sohini.
Advaita, first ମୁଁ କହିବି କି ତୁମେ ଏମିତି ଟାଇପ୍ର କମ୍ପୋଜିସନ୍ ଚୁଜ୍ କଲ, ଗୀତ ଏମିତି ଟାଇପ୍ର ଗୀତ କି ତୁମର ସେଇ ଚଏସ୍କୁ ମାନିବାକୁ ପଡ଼ିବ କି ତୁମେ ଯେଉଁ ଷ୍ଟାର୍ଟିଂରୁ ଯେମିତି ଯେମିତି ଗୀତ ଗାଇକି ଆସୁଥିଲ, ୟା ପୂର୍ବ ଥର ଯେମିତି ସମ୍ବଲପୁରୀ ଫୋକ୍ ଗାଇଲ, ତ ଆଜି ଦେଖିବାକୁ ଚାହୁଁଥିଲ କିଛି କ୍ଲାସିକାଲ ମ୍ୟୁଜିକ୍ରେ କିଛି କରାମତି ଦେଖିବାକୁ ଚାହୁଁଥିଲ, ତ ସେଇଥିପାଇଁ କି ତୁମକୁ ଗୋଟେ ସାଲ୍ୟୁଟ୍ କହିବି କି ତୁମେ ଏମିତି ଟାଇପ୍ର ଗୋଟେ ଗୀତ ଚଏସ୍ କଲ କି ତୁମ ଚଏସ୍ ଧୀରେ ଧୀରେ ସେଇ ଆଡ଼କୁ ଯାଉଛି। ତ ସୋ that ମୁଁ ଏକ୍ସପେକ୍ଟ କରିବି କି ତୁମେ ଆହୁରି ଆହୁରି ସାଧନା ଜାରି ରଖ, କାହିଁକି କ୍ଲାସିକାଲ ମ୍ୟୁଜିକ୍ ସବୁବେଳେ କାମରେ ଆସିବ, ସବୁ ଟାଇମ୍ରେ। ତ ତୁମେ କ୍ଲାସିକାଲ ମ୍ୟୁଜିକ୍ ପାଇଁ ଭଲ ପାଇବା ଆହୁରି ଜାରି ରଖ, ଆହୁରି ତୁମକୁ କାମରେ ଆସିବ। Thank you.
Abhijit.
Advaita, ତମ ଭଏସ୍ ବହୁତ ସୁନ୍ଦର। I have been seeing you. ତମ voice, it's a beautiful voice and ତମେ ଯେମିତି ବି ଗାଇଲ ଆଜି ମୋତେ ବହୁତ ଭଲ ଲାଗିଲା। It's a very difficult song and ଯାହା ହଉ ଏଇ ମଞ୍ଚରେ ଏଇସବୁ ଲେଜେଣ୍ଡାରୀ ସଙ୍ଗ ଶୁଣିବାକୁ ମିଳୁଛି, ନହେଲେ ଆମେ କ'ଣ କ'ଣ ଯେ ଶୁଣୁଛୁ। So anyways, I really loved your performance and ତମର what can I say, ତମର ସାହସକୁ ମୁଁ I really want to praise କି ତମେ ଏଇଭଳିଆ ଗୀତ ଫାଇନାଲରେ ପୁଣି ଆସିକି ଗାଇଲ ଆଣ୍ଡ ଏମିତି ଗାଇବା it's very difficult and you have done it brilliantly. God bless you.
Thank you sir.
And all the best for your future.
Thank you sir.
ବାସ୍, ବାକି ରହିଲା କିଛି ମୁହୂର୍ତ୍ତ ଆଉ କିଛି ପରଫର୍ମାନ୍ସେସ୍, ତାପରେ ଜଣାପଡ଼ିବ ସେଇଠି ରଖାଯାଇଥିବା ୱିନିଂ ଟ୍ରଫି କାହା ହାତରେ ରହିବ। ହଁ, ଲାଗୁଛି ଆସିଯିବ? I don't know. ଆମେ ବି କେହି ଜାଣିନୁ କାହା ହାତକୁ ଯିବ ଆଜି ୱିନିଂ ଟ୍ରଫି। ବାସ୍, ସମସ୍ତେ ଆମର ଏଇ ଫିନାଲେରେ ନିଜକୁ ସାମିଲ କରିଛନ୍ତି, ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି। Wish you all the best.
Thank you so much ma'am.
ଆମର ପରବର୍ତ୍ତୀ ଫାଇନାଲିଷ୍ଟ ସବୁବେଳେ ପାପାଙ୍କୁ ହିଁ ପ୍ରଶଂସା କରିଚାଲନ୍ତି, ସମସ୍ତେ ଜାଣିଗଲେଣି, ପାପାସ୍ ବୟ ଅନେଶ, ଆସ ଅନ୍ ଷ୍ଟେଜ୍। ଆଜି ଅନେଶ ଗ୍ରାଣ୍ଡ ଫିନାଲେରେ କିଏ ଆସିଛନ୍ତି ତମ ସହିତ?
ମୋ ଜେଜେ, ମୋ ଜେଜେମା, ପାପା, ମାମା, ମୋ ଭାଇ।
ଆରେ ବାହ, ପୁରା ଫ୍ୟାମିଲି ଆଜି ସାଙ୍ଗରେ, କ୍ୟା ବାତ ହେ। କିନ୍ତୁ ଆଜି ତମେ ପାପାଙ୍କ ପାଇଁ ଗୀତ ଡେଡିକେଟ୍ କରିବ ନା ମାମାଙ୍କ ପାଇଁ ଗୀତ ଡେଡିକେଟ୍ କରିବ?
ମୁଁ ମାମାଙ୍କ ପାଇଁ ଗୀତ ରେଡି।
ଆଜି କ'ଣ ପାପାସ୍ ବୟ ମାମାସ୍ ବୟ ହେଇଗଲେ? ଅଦ୍ଭୁତ। ତାହେଲେ ଏ ଅଦ୍ଭୁତ ମୁହୂର୍ତ୍ତଟାକୁ ଆମେ ଜମା ମିସ୍ କରିବାନି। ଫଟାଫଟ ତମ ମାଙ୍କ ପାଇଁ ଗୀତଟା ଶୁଣିବା।
ଠିକ ଅଛି।
ଚଲୋ, wish you all the best.
Well done, Arnesh. ଆଜି ମାମାଙ୍କ ପାଇଁ ପୁରା ଦୁନିଆ ଆଗରେ ଗୋଟେ ଡେଡିକେସନ ଗ୍ରାଣ୍ଡ ଫିନାଲେରେ, କେମିତି ଲାଗିଲା ଜଜେସକୁ ପଚାରିବା। ସୋହିନୀ।
ଅର୍ଣ୍ଣେଶଙ୍କର ତାଙ୍କ ମାଆଙ୍କ ପାଇଁ ଯେଉଁ ଗୀତଟା ଡେଡିକେଟ୍ କରିଥିଲେ, ମୋତେ ବହୁତ ଭଲ ଲାଗିଲା, କାହିଁକିନା ବାପାଙ୍କୁ ସବୁବେଳେ ଯିଏ ଗୀତ ଡେଡିକେଟ୍ କରନ୍ତି, ଆଜି ଯାହା ହଉ ମାଆଙ୍କ ପାଇଁ ଫାଇନାଲି ଗ୍ରାଣ୍ଡ ଫିନାଲେରେ ଡେଡିକେଟ୍ କଲେ। ବହୁତ ବଢ଼ିଆ ଲାଗିଲା ତମ ଗୀତ। ଯେମିତି ଗାଅ ତମେ, ଆଜି ବି ସେମିତି ଗାଇଲ, ବଢ଼ିଆ, ମୋତେ ଭଲ ଲାଗିଲା।
ଓକେ, ଶରତ ସାର୍।
ଗୀତ ଯାହା ବି ଗାଅ ଅର୍ଣ୍ଣେଶ, ତୁମ ଭିତରେ ତୁମ ମାଆଙ୍କ ପ୍ରତି ତୁମର ସମ୍ମାନ ଅଛି, ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ଏକଥା ସତ୍ୟ। ତୁମେ ଗୀତ ଗାଅ ବା ନ ଗାଅ, ସେ ଭଲ ପାଇବାଟା କିନ୍ତୁ ମୋତେ ଦିଶୁଛି। ସେଥିରେ କିଛି ମନମଣା କରିବାର ନାହିଁ, ଯିଏ ଯାହା କୁହନ୍ତୁ। ଓକେ, ତୁମ ବ୍ଲେଜର ବହୁତ ବଢ଼ିଆ ଲାଗୁଛି।
Thank you.
ଦେଇଦେ ସାର୍କୁ, ଦେଇଦେ।
ହବନି।
ସାର୍କୁ ହବନି କହିଲେଣି ସାର୍, ତା ମାନେ କ'ଣ ଆପଣ ଏତେ ମୋଟା ନାହିଁ ତ?
ଯାହା ବି ହଉ ଅର୍ଣ୍ଣେଶ, ଭଲ ଗାଇଲ, ତୁମର ଚେଷ୍ଟା ଠିକ୍ ଥିଲା, ଶୃଙ୍ଖଳିତ ଭାବରେ ତୁମେ ଗୀତଟିକୁ ପ୍ରେଜେଣ୍ଟ କରୁଥିଲ। କେବଳ ହାୟର ନୋଟ୍ସ ଗଲାବେଳେ ଟିକେ ଲାଉଡର ଲାଗୁଥିଲା, ଆଉ ଟିକେ କମ୍ପ୍ରେସନ୍ ଦରକାର ହେଉଥିଲା। ହେଇଥିଲେ ଫିଲ୍ ଆଉ ଟିକେ ଦିଶିଥାନ୍ତା, ଫିଲ୍ ହେଇଥାନ୍ତା। କିନ୍ତୁ ମୋଟାମୋଟି ଭଲ ଗାଇଛ।
ଅଭିଜିତ।
ଅର୍ଣ୍ଣେଶ, ମୋତେ ଖୁସି ଲାଗିଲା ତମେ ମମିଙ୍କ ପାଇଁ ଗୀତ ଗାଇଲ। ସୋ ତମ ମମି ବହୁତ ଖୁସି ହେବେ ଶୁଣିକି ଆଣ୍ଡ ତାଙ୍କୁ ଭାରି ଭଲ ଲାଗିବ। ତମ ପରଫର୍ମାନ୍ସ ଆଜି ମୋତେ ଭଲ ଲାଗିଲା। It was touching, it was a touching performance, right? But musically you will have to ଆହୁରି ତମେ ଯେତେ ଶିଖିବ ସେତେ ଆଗକୁ ଯିବ। ଓକେ, ଆଣ୍ଡ ଯେମିତି ସମସ୍ତଙ୍କ ପାଇଁ ପ୍ରେୟର କରେ କି ସମସ୍ତେ ଭଲରେ କରିବେ, ଭଲରେ ତାଙ୍କ ଫ୍ୟୁଚରକୁ ଯିବେ, ଫ୍ୟୁଚରରେ ଭଲ ମ୍ୟୁଜିକ୍ କରିବେ କି ଯାହା ବି କର ତମେ ଲାଇଫରେ। So best wishes from my side. God bless you, all the best.
Thank you, sir.
ତାହେଲେ ଅର୍ଣ୍ଣେଶ, ଆଜି ଭିତରେ ସମୟ ଆସିଛି, ଏଇଠିକି ଆସ, ମଝିକୁ ଆସ। ଏଇଠି ମାମାଙ୍କୁ ପୁରା ଦୁନିଆ ଆଗରେ ପାପାସ୍ ବୟ ଆଜି ମମାସ୍ ବୟ ହେଇ କହିବ "I love you, mama." Okay, ଏଇ କ୍ୟାମେରାରେ ସିଧା ଦେଖିବ, ମାମାଙ୍କ ପାଇଁ ତମ ଭଲ ପାଇବା କହିବ। 1, 2, 3, go.
I love you, Mama.
So cute, and wish you all the best, Arnesh. Grand finale ଆଗେଇ ଚାଲିଛି। ଅନେକ ପ୍ରତିଯୋଗୀ ଯେଉଁମାନେ ଫାଇନାଲ୍ସରେ ଆସି ପହଞ୍ଚିଛନ୍ତି, ତାଙ୍କ ଭିତରୁ କେତେ ଜଣଙ୍କ ପରଫର୍ମାନ୍ସ ସରିଲାଣି, ବାକି ରହିଛି ମାତ୍ର ଆଉ କିଛି ପରଫର୍ମାନ୍ସ। ଅଳ୍ପ ଦୂରରେ ଅପେକ୍ଷା କରିଛି ଆମକୁ ୱିନିଂ ଟ୍ରଫି। ଚିକ୍ ଚିକ୍ କରୁଛି, ସମସ୍ତଙ୍କ ନଜର ସେଇଠି। କାହା ହାତକୁ ଯିବ ଆଜି ୱିନିଂ ଟ୍ରଫି? କାହା ପାଖକୁ ଯିବ ଆମରି ଗୀତ ଆମରି ସ୍ୱର ସିଜନ୍ 4 ଜୁନିୟରର ଟାଇଟଲ? ଦେଖିବା ୟାଙ୍କ ଚେଷ୍ଟା କେତେ ଆଗକୁ ବଢ଼ଉଛି। ସିଦ୍ଧି, welcome. ସିଦ୍ଧି।
ଆଜ୍ଞା।
ସିଦ୍ଧି ପୁରା କ'ଣ ଚାଲିଛି?
ଟେନସନ୍।
କିଛି ନାହିଁ, ବିନ୍ଦାସ ହାଇ ଫାଇ ଦିଅ ଗୋଟେ, ବିନ୍ଦାସ ପରଫର୍ମ କର। Good luck.
Thank you.
ଲାଇଫଟା ସାରା ଠିକେ ଜିତୁ ଜିତୁ ହାରେ କିଏ। ଲାଇଫଟା ସାରା ଠିକେ ଜିତୁ ଜିତୁ ହାରେ କିଏ, ରୋକନା ହିଁ ସବୁ ପ୍ରୋବ୍ଲେମ, ହାରୁ ହାରୁ ଜିତେ କିଏ। ଲୁଚିଲେ ମରିବୁ, ଦିଶିଲେ ମରିବୁ, ହେଇଯିବ ସବୁ ତୋର। ଶିକାରୀ ଆଖିରୁ ବଞ୍ଚିବାକୁ ହେଲେ ହେଇଯା ହେଇଯା ତୁ Most wanted, most wanted, most wanted, most wanted.
Wanted, most wanted. ଜୋର ଏଠି ମୋ ରୋକଡ଼ା ପାଇଁ ଡେଲି ଚାଲେ ଓଭର। ଖେଳନା ଏଠି ବ୍ରୋ ଖେଳିବୁ ତୋର ଥିଲେ ଦମ। ଆସିବା ସହଜ ହେଲେ ଯିବା ମୁସ୍କିଲ, ବଞ୍ଚିବାଟା ଫୁଲ ଟସ୍ ଫେରିବା ମୁସ୍କିଲ। ଆସିବା ସହଜ ହେଲେ ଯିବା ମୁସ୍କିଲ, ଖେଳିବାଟା ଫୁଲ ଟସ୍ ମରିବା କେବେ ହୋଇଯିବ କବୁତର ରେଡ୍ ରେଡ୍ ରେଡ୍। ଶିକାରୀ ଆଖିରୁ ବଞ୍ଚିବାକୁ ହେଲେ ହେଇଯାଏ ଯାଦୁ। Most wanted, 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 most wanted.
ସିଦ୍ଧି, ହେଇଗଲା ପରଫର୍ମାନ୍ସ।
ଆଜ୍ଞା।
ଏବେ ପଚାରିବା ଆମ ଜଜେସକୁ କେମିତି ଲାଗିଲା। ଶରତ ସାର୍।
ସିଦ୍ଧି, ତୁମ ଭିତରେ ଅଜସ୍ର ଶକ୍ତି ଅଛି, ସାହସ ବି ଅଛି। ତୁମେ ଗୀତ ଗାଇଲା ବେଳେ ଅନେକ ସମୟରେ ଲିରିକ୍ ଭୁଲି ଯାଉଥିଲ, ମନେ ପକାଉଥିଲ ଲିରିକ୍, ତଥାପି ଗୀତ ଗାଇବା ଛାଡ଼ିନ, ସାହସର ସହିତ ତୁମ ପରଫର୍ମାନ୍ସ ଦେଖାଇବା ପାଇଁ ଚେଷ୍ଟା କରିଛ। ଆଉ ଇଏ ଗୋଟେ ଡିଫରେଣ୍ଟ ଜନରର ଗୀତ, ଯେଉଁ ଗଳାର ଯେଉଁ ଟେକ୍ସଚର ଶୁଭିବା କଥା ତାହା ମଧ୍ୟ ତୁମେ ଆଣିବାକୁ ଚେଷ୍ଟା କରୁଥିଲ। ଠିକ୍ ଅଛି, ମୋଟାମୋଟି ଭଲ ଗାଇଛ, କିନ୍ତୁ ଏ ଲିରିକ୍ ଭୁଲିବା ନ ଭୁଲିବାର ସମସ୍ୟା ଯଦି ନଥାନ୍ତା, ତୁମେ ଆହୁରି ମୁକ୍ତ ଭାବରେ ବଢ଼ିଆ କି ପରଫର୍ମ କରିପାରିଥାନ୍ତା।
ଆଜ୍ଞା ସାର୍।
କିନ୍ତୁ ତୁମ ଭିତରେ ମୁଁ ଗୋଟେ ସମ୍ଭାବନା ଦେଖୁଛି, ଏହା ସତ୍ୟ, ଆକୁ ଏଡ଼େଇ ହେବ ନାହିଁ, ଟାଳି ହେବ ନାହିଁ। ତୁମ ଗଳା ବହୁତ ମଜବୁତ ଗଳା, ତୁମ ଭିତରେ ସମ୍ଭାବନା ଅଛି, ତୁମେ ଚାହିଁଲେ ଗୋଟେ ବଢ଼ିଆ ଆର୍ଟିଷ୍ଟ ହେଇକି ବାହାରିବ।
ଧନ୍ୟବାଦ ସାର୍।
ସୋହିନୀ।
ସିଦ୍ଧି ଆଜି ଯେଉଁ ଗୋଟେ ଅଲଗା ଜନରର ଗାଇବାକୁ ଚେଷ୍ଟା କରିଛନ୍ତି ଗୀତ, ସେ ତାକୁ ନିଭେଇଛନ୍ତି, ମୋତେ ଭଲ ଲାଗିଲା। ଯେମିତି ଟାଇପ୍ର ଗାଇବାର ଥିଲା, ଯେଉଁ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଦରକାର ଥିଲା, ସେ କରିଛନ୍ତି, ସେ ଚେଷ୍ଟା କରୁଥିଲେ ଆଉ କରିଛନ୍ତି ମଧ୍ୟ, ନିଭେଇଛନ୍ତି, ମୋତେ ଭଲ ଲାଗିଲା ସେଥିପାଇଁ କି। ବାକି ଖାଲି ଲିରିକ୍ସଟା ଭୁଲି ଯାଉଥିଲେ ସେଥିପାଇଁ କି ଓଫ୍, ମୁଁ ବି ସେୟା ଭାବୁଥିଲି କାହିଁକି ଲିରିକ୍ସ ଭୁଲି ଯାଉଥିଲେ। ବାକି ସେ ଯଦି ଲିରିକ୍ସଟା ଯଦି ପୁରା ବାଇ ହାର୍ଟ ହେଇଯାଇଥାନ୍ତା, ତାହେଲେ ଆହୁରି ସେ ଫ୍ରିଲି ଗାଇଥାନ୍ତେ।
ଆବସଲ୍ୟୁଟଲି। ଅଭିଜିତ।
ସିଦ୍ଧି, ତମ ଭଏସ୍ ଟେକ୍ସଚର ବହୁତ ବଢ଼ିଆ।
ଆଜ୍ଞା sir.
It's a very different texture and western ବି ଗାଇପାରୁଛ, ଇଣ୍ଡିଆନ୍ ବି ଗାଇପାରୁଛ। So I loved the way you present yourself. ତମେ ଯେଉଁ ଭଳିଆ ଯେଉଁ ଟାଇପ୍ର ଗୀତ ସବୁ ଗାଅ। ଆଣ୍ଡ ୟେସ୍, ଲିରିକ୍ସ ଭୁଲିବାଟା ଟିକେ ଫାଇନାଲରେ it is wrong, but still ତମ ମ୍ୟୁଜିକାଲିଟିଜ୍ ପାଇଁ you're a beautiful singer. So I'll wish good wishes for your future projects and singing and learning. So go and explore your world.
Thank you, sir.
Thank you so much, judges. ହଁ, ଏକଥା ସତ, ଗ୍ରାଣ୍ଡ ଫିନାଲେରେ ପହଞ୍ଚିବା ଛୋଟ କଥା ନୁହେଁ, କିନ୍ତୁ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଲା ପରେ ଗୋଟେ ଛୋଟ ଭୁଲ ବି ମାଫ କରିବା କଷ୍ଟ। ତଥାପି ଯଦି ଭଲ ଭଲ ୱିଶେସ୍ ଆମ ଜଜେସଙ୍କଠୁ ମିଳିଯାଏ, ତାହେଲେ ସଙ୍ଗୀତର ଯାତ୍ରା ଆହୁରି ସୁନ୍ଦର ହେଇଯାଏ।
ଆଜ୍ଞା।
Wish you all the best. ଦେଖିବା ଗ୍ରାଣ୍ଡ ଫିନାଲେର ରିଜଲ୍ଟ କ'ଣ ହେଉଛି। Good luck.
ଆଜ୍ଞା।
ବାକି ରହିଛି ମାତ୍ର ଆଉ ଦୁଇଟି ପରଫର୍ମାନ୍ସ ଗ୍ରାଣ୍ଡ ଫିନାଲେରେ, କିନ୍ତୁ ମୁଁ କହିଥିଲି ନା, ଗ୍ରାଣ୍ଡ ଫିନାଲେରେ ଆମେ ଟ୍ରଫି ରିଭିଲ୍ କରିବା ସହିତ ଆଉ କିଛି ସରପ୍ରାଇଜ ଆପଣଙ୍କୁ ଦେବୁ, ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଜଣେଇବୁ ଆଉ ଆମ ଜଜେସକୁ ମଧ୍ୟ ଜଣେଇବୁ। ସୋ ସରପ୍ରାଇଜଟି ରିଭିଲ୍ କରିବାର ଟାଇମ୍ ଆସିଯାଇଛି। ତ ସିଜନ୍ 2 ଆଉ ସିଜନ୍ 4ରେ ଯେତେ ଜଣ ଫାଇନାଲିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଉଛି, ଆଗକୁ ଆସୁଛି ଚିଲଡ୍ରେନ୍ ଫେଷ୍ଟିଭାଲ, ଆଉ ସେଇ ଫେଷ୍ଟିଭାଲରେ ଆମର ଏଇ ବଡିଂ ଷ୍ଟାର୍ସ ମାନେ ଆମରି ଗୀତ ଆମରି ସ୍ୱର ସିଜନ 2 ଆଉ ସିଜନ 4 ର ଫାଇନାଲିଷ୍ଟ ମାନଙ୍କୁ ନେଇ ଡିଡି ଓଡ଼ିଆ ଦୂରଦର୍ଶନ ଆପଣମାନଙ୍କ ପାଇଁ ତିଆରି କରିବ ଗୋଟେ ସ୍ପେଶାଲ ମ୍ୟୁଜିକ ଆଲବମ୍। ଏଠି ଖାଲି ଯେ ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ପାର୍ଟିସିପେଟ କରିବେ, ଟ୍ରଫି ଜିତିବେ, ଖାଲି ସେତିକି ନୁହେଁ, ମଧ୍ୟ ଗୋଟେ ଚାନ୍ସ ମିଳିବ ସେମାନଙ୍କୁ ମ୍ୟୁଜିକାଲ ଆଲବମରେ ନିଜ କଣ୍ଠଦାନ କରିବା ପାଇଁ, ଡାନ୍ସ କରିବା ପାଇଁ, ଆକ୍ଟିଂ କରିବା ପାଇଁ, ଟ୍ୟାଲେଣ୍ଟ ଦେଖେଇବା ପାଇଁ। ସୋ ଅଲ୍ ସେଟ୍, ହ୍ୟାପି, ଗୋଟେ ଜୋରଦାର ତାଳି ହେଇଯାଉ ଦୂରଦର୍ଶନ ଓଡ଼ିଆ ପାଇଁ। ଆଉ ଗୋଟିଏ କଥା, ଯୋଉମାନେ ଆମକୁ ଏବେ ଟିଭିରେ ଦେଖୁଛନ୍ତି, ସେ କୁନି କଳାକାର ହୁଅନ୍ତୁ ବା ସିନିୟର୍ସ, ସମସ୍ତେ ଭାବୁଥିବେ ଦୂରଦର୍ଶନ ଓଡ଼ିଆରେ କ'ଣ ଏଇଟା କେବଳ ଗୋଟିଏ ମଞ୍ଚ ଯୋଉଠି ସଙ୍ଗୀତର ଯାଦୁ ଦେଖେଇ ହବ? ଏଇ ମଞ୍ଚ ସହିତ ଦୂରଦର୍ଶନ ଓଡ଼ିଆରେ ମଧ୍ୟ ଅଡିସନ୍ସ ହେଉଛି, ଯୋଉଠି ନିଜ ସଙ୍ଗୀତର ନିଜ ସ୍ୱରର ପରୀକ୍ଷା ଦେଇ ଏ ଗ୍ରେଡ୍ ଆର୍ଟିଷ୍ଟ ମଧ୍ୟ ହେଇପାରିବେ। ତେଣୁ ଯେତେ ସମ୍ଭବ ଆପଣମାନେ ନିଜ ଭିତରେ ଥିବା ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ତୟାର ହେଇଯାଆନ୍ତୁ, ଅଡିସନ୍ସ ଦିଅନ୍ତୁ ଆଉ ନିଜର ସଙ୍ଗୀତର ଯାତ୍ରା ଆଗକୁ ବଢ଼େଇ ନିଅନ୍ତୁ। ଚାଲନ୍ତୁ ତାହେଲେ ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର ଗ୍ରାଣ୍ଡ ଫିନାଲେରେ ସ୍ୱାଗତ କରିବା ଆମର ପରବର୍ତ୍ତୀ ଫାଇନାଲିଷ୍ଟ ଦିବ୍ୟାଙ୍କା। Welcome, ବହୁତ ବହୁତ ସ୍ୱାଗତ ଦିବ୍ୟାଙ୍କା। Ready, all set?
Yes ma'am.
ଆଜି କ'ଣ ଗାଇକି ଶୁଣେଇବ?
ରହିଛି ରହିବି ତୋରି ପାଇଁ।
ଆମେ ତ ଚାହୁଁଛୁ ସବୁବେଳେ ତମେ ଆମ ଦର୍ଶକଙ୍କ ପାଇଁ ରୁହ, ଆମର ଦୂରଦର୍ଶନ ପାଇଁ ରୁହ, ଆମ ସମସ୍ତଙ୍କ ପାଇଁ ତମ ଗୀତ ରହୁ। Wish you all the best.
Thank you ma'am. ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରି ଯିବା ପାଇଁ, ଲା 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 ଲା, ବୁଡ଼ି ମରି ଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସିବା ପାଇଁ, ଲା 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 ଲା, ହସି ହସିବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ। ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଜୀବନେ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ। ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ। ଝଡ଼ ଏଠି ବହିଗଲେ, ପର୍ବତ ଘୁଞ୍ଚିଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ। Thank you.
Divyanka, well done.
Thank you ma'am.
ଦିବ୍ୟାଙ୍କାଙ୍କର ରହିଛି ରହିବି ତୋରି ପାଇଁ କେମିତି ଲାଗିଲା ଆମ ଜଜେସକୁ ସାର୍?
ଦିବ୍ୟାଙ୍କା, ବହୁତ ଭଲ ଲାଗିଲା।
Thank you, sir.
ତୁମ ରିଦିମ୍ ସେନ୍ସ ବହୁତ ବଢ଼ିଆ। ସୁର ଟିକେ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ତୁମେ ରିଦିମକୁ ଜାବୁଡ଼ି ଧରିଥିଲ ଟୋଟାଲ ପରଫର୍ମାନ୍ସରେ, ସେଇଟା ମୋତେ ବହୁତ ଭଲ ଲାଗିଲା।
Thank you, sir.
Abhijit.
Divyanka, ମୋତେ ତୁମର ଭାଇବ୍ସ ବହୁତ ବଢ଼ିଆ ଲାଗେ।
Thank you, sir.
ତମେ ଯେମିତି ହସି ହସି ଗାଉଛ, ଯେତେ ଖୁସିରେ ଗାଉଛ ଆଣ୍ଡ ମଜା ନେଇ ନେଇ ଗାଉଛ।
Thank you, sir.
I love that, and ମୁଁ ପ୍ରେ କରିବି କି ଯେମିତି ସମସ୍ତଙ୍କ ପାଇଁ କରେ କି ଆଗକୁ ଯାଇକି ବହୁତ ବଢ଼ିଆ ସିଙ୍ଗର ହେବ ତମେ ଆଣ୍ଡ ଗୀତ ଶିଖ, and good wishes to you. God bless you.
Thank you, sir.
Sohi.
Divyanka ହେଉଛନ୍ତି କ୍ୟୁଟି ପାଇ। କ୍ୟୁଟି ପାଇ ଯେମିତି, ସେ ଯେମିତି କ୍ୟୁଟ୍ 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 ହେଇକି ଦେଖାଯାଆନ୍ତି ଆଉ କ୍ୟୁଟ୍ ହେଇକି କ୍ୟୁଟ୍ କ୍ୟୁଟ୍ ହେଇକି ଗାଉଛନ୍ତି ବି।
Thank you, ma'am.
ତ କ୍ୟୁଟି ପାଇ ପରଫର୍ମାନ୍ସ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ବି ଗାଇଲେ ବହୁତ ଖୁସିରେ ଗାଇଲେ, ବିନ୍ଦାସ ଗାଇଲେ, ମୋତେ ବହୁତ ଭଲ ଲାଗିଲା।
Thank you, ma'am.
Thank you so much, Divyanka. ଏତେ ଭଲ ପରଫର୍ମ କଲ ଗ୍ରାଣ୍ଡ ଫିନାଲେରେ। ଆଉ ଗୋଟିଏ ପରଫର୍ମାନ୍ସ, ଲାଷ୍ଟ ରେଜଲ୍ଟ ଆସିବ। ଏକ୍ସାଇଟେଡ୍ ନା Tension ଟିକେ ହଉଛି?
Yes, ma'am. ଟେନସନ୍ ତ ନାହିଁ, କନଫିଡେନ୍ସ ଅଛି ଫୁଲ୍।
ଓହ, क्या बात है! ତ ଏଇ କନଫିଡେନ୍ସର ସହିତ ମୁଁ କହିବି ଫ୍ରେଣ୍ଡସ୍ ମାନଙ୍କ ସହିତ ବସ, ଆଉ ଗୋଟିଏ ପରଫର୍ମାନ୍ସ ଦେଖିବା, ତାପରେ ଦେଖିବା ଏଇ ଟ୍ରଫିଜ କାହା ହାତକୁ ଯାଉଛି।
Yes, ma'am.
All the best. Grand ଫିନାଲେରେ final ପରଫର୍ମାନ୍ସର time. କିନ୍ତୁ ହଁ, ଏଇଠି ମୁଁ ସମସ୍ତଙ୍କୁ ଜଣେଇଦେବାକୁ ଚାହେଁ, ଯେତେବେଳେ ଗୋଟିଏ ଯାତ୍ରା ଆରମ୍ଭ ହୁଏ ସେତେବେଳେ ସେ ଯାତ୍ରା ଶେଷ ମଧ୍ୟ ହୁଏ, କିନ୍ତୁ ସେଇଠୁ ଆରମ୍ଭ ହୁଏ ଆଉ ଗୋଟେ ନୂଆ କାହାଣୀ। ମାନେ ଆମରି ଗୀତ ଆମରି ସ୍ୱର ସିଜନ 1, 2, 3 ପରେ ଆମେ ନେଇ ଆସି ପହଞ୍ଚିଲୁ ସିଜନ 4। ସିଜନ 4ର ଲାଷ୍ଟ ଏପିସୋଡ, ଫାଇନାଲ ଏପିସୋଡ। ସମସ୍ତେ ଭାବୁଥିବେ ଏଇ ସଙ୍ଗୀତର ଯାତ୍ରାରେ ଆସିଯିବ କି ଫୁଲ ଷ୍ଟପ୍? କାରଣ ଆମେ ଫେରିବୁ ସିଜନ 5 ନେଇ। ଏଇ ଜୁନିୟର୍ସ ମାନଙ୍କ ପରେ ସିନିୟର୍ସ ମାନେ ଅଣ୍ଟା ଭିଡ଼ି ନିଅନ୍ତୁ, କାରଣ ଆମେ ଆପଣଙ୍କୁ ନେଇ ଆରମ୍ଭ କରିବୁ ଆମରି ଗୀତ ଆମରି ସ୍ୱର season 5। So get ready, everyone. ଏବେ ସ୍ୱାଗତ କରିବା ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର୍ସ ର ଗ୍ରାଣ୍ଡ ଫିନାଲେରେ ଆମର ଫାଇନାଲିଷ୍ଟ, ଯାହାଙ୍କ ସହିତ ଆମର ଗ୍ରାଣ୍ଡ ଫିନାଲେ ସରିବ। So let's welcome Vaishnavi. ବହୁତ ବହୁତ ସ୍ୱାଗତ ବୈଷ୍ଣବୀ। ଆଜି ବହୁତ ସୁନ୍ଦର ଦେଖାଯାଉଛ, ଭାଇବ୍ରେଣ୍ଟ ଦେଖାଯାଉଛ।
Thank you so much.
Smile ବି ପୁରା ବଢିଆ ଅଛି ତମ ମୁହଁରେ।
ଆଜ୍ଞା।
ବଢିଆ କି ଗାଇବ?
ନିଶ୍ଚୟ।
କାରଣ ତମ ପରଫର୍ମାନ୍ସ ପରେ ବାସ୍ ସେଇଠି ଯୋଉଟା ରଖା ହେଇଛି ନା, କାହା ହାତକୁ ଯିବ ସେଟା ଜଣା ପଡିବ।
ଚେଷ୍ଟା କରିବି। ଆଜ୍ଞା।
ନଜର ଟିକେ ସେଇଠି ରଖିବ ଆଉ ବଢିଆ ପରଫର୍ମାନ୍ସ ଦବ। Wish you all the best.
ନିଶ୍ଚୟ। Thank you. ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୋ ତନ ମନ କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ ମନ କାହିଁ ହଜିଯାଏ। ପ୍ରିୟାରେ, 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 ପ୍ରେମରେ।
ଶିଉଳି ନାହିଁ, ମୋ ପାଦ ଆଜି ଖସି କାଇଁ? ଆନମନା ଭାବନାରେ, ଚୁନା ଚୁନା ସପନରେ, ଚିହ୍ନା ଚିହ୍ନା ଅଗଣାରେ, ଚିକିମିକି ଆଲୁଅରେ ବାଟ କାଇଁ ଭୁଲି ଯାଏ। ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। ନରେ ନା ନା ନରେ ନା ନା ନରେ ନା ନା ନା, ନରେ ନା ନା ନରେ ନା ନା ନରେ ନା ନା ନା। ପବନରେ ଉଡ଼େ ଆଜି ଫଗୁଣ ବୀର, ସେ ଅବୀର ଲାଗେ ମତେ ସିନ୍ଦୁର ସିନ୍ଦୁର। ସତ ସତ ଲାଗେ ଆଜି ସପନର ଘର, ଲୁଚି ଲୁଚି ଆସିକି ଖୋଲୁଛି ଦୁଆର। ଦିନରେ ବି ଚେଇଁ ଚେଇଁ ମୁଁ ସପନ ଦେଖୁଛି କାଇଁ? ନୀଳ ନୀଳ ଆକାଶରେ, ମହ ମହ ବଉଳରେ, ଗୁଣୁ ଗୁଣୁ ଭରରେ, କୋଇଲିର ସୁରେ ସୁରେ କିଏ ମତେ ଡାକି ଯାଏ। ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। ନରେ ନା ନା ନରେ ନା ନା ନରେ ନା ନା ନା, ନରେ ନା ନା ନରେ ନା ନା ନରେ ନା ନା ନା, ନରେ ନା ନା ନରେ ନା ନା ନରେ ନା ନା ନା, ନରେ ନା ନା ନରେ ନା ନା ନରେ ନା ନା ନା।
Vaishnavi, grand finale ରେ ତମର last performance, final performance, all done. Congratulations.
Thank you.
କିନ୍ତୁ ଆମ ଜଜେସକୁ କେମିତି ଲାଗିଲା ପଚାରିବା?
ନିଶ୍ଚୟ।
ଓକେ, ଅଭିଜିତ।
ବୈଷ୍ଣବୀ, ମୋତେ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ତମେ ଯେମିତି ଖୁସି ମଜାରେ ଗାଉଥିଲ, ତମେ ଖୁସିରେ ହିଁ ଗାଉଥିଲ ତ, ଆଣ୍ଡ ତମେ ଶିଖୁଛ ବି ଗୀତ, ଆଣ୍ଡ ମୁଁ ଆଶା କରୁଛି ତମେ ଭଲସେ ଗାଇବ ଆଗକୁ। ଯାହା ବି ତମର କମ୍ପିଟିସନ୍ସ ହେବ କି ତମ ଆସାଇନମେଣ୍ଟସ୍ ମିଳିବ, ମ୍ୟୁଜିକାଲ ଆସାଇନମେଣ୍ଟସ୍, ସେଥିରେ ବି ତମର ଭଲ ହେବ। You have a very beautiful playback kind of a voice, so ମୋ ତରଫରୁ ଗୁଡ୍ ୱିଶେସ୍। ଆଣ୍ଡ ଆଜି ତ ସମସ୍ତେ ଅଲ୍ ଆର୍ ୱିନର୍। ଜଷ୍ଟ ଆମର ଗୋଟେ ଫର୍ମାଟ୍ ଅଛି କି ଆମକୁ କାହାକୁ ୱିନର୍ କରିବାକୁ ପଡ଼ିବ। ସେଇଟା କ'ଣ ହୁଏ, 19-20 का फर्क होता है, ନହେଲେ everyone is a beautiful singer. God bless, all the best.
Thank you so much, sir.
Sarat sir.
ଆଉ ଟିକେ ତୁମେ ଏକ୍ସପ୍ରେସ୍ କରିପାରିଥାନ୍ତ, ଗୀତର ଲେଖାକୁ ଗାଇକିରେ ଆଉ ଟିକେ ଫୁଟେଇ ପାରିଥାନ୍ତ। ତୁମେ ଜଷ୍ଟ ଗୀତକୁ ମୁଖସ୍ଥ କରି ହିଁ ଗାଇଛ, ଶୁଣିଛ, ଜଷ୍ଟ ଉଠେଇଛ, ଗାଇଛ। ଆଉ ଟିକେ କାମ କରିବାର ଥିଲା। ସେ କ'ଣ ହେଉଛି କି ପ୍ଲେବ୍ୟାକ୍ ସିଙ୍ଗିଂରେ ଗୋଟେ ଚରିତ୍ର ପାଇଁ ଗାଇବାକୁ ହୁଏ। ତୁମେ ନୋ ଡାଉଟ୍ ତୁମେ ଭଲ ଗାଇଛ, ତୁମ ହିସାବରେ ଗାଇଛ, ତୁମ ଏଜ୍ ଅନୁସାରେ ତୁମେ ପରଫର୍ମ କରିଛ, ସେ ଭିନ୍ନ କଥା। କିନ୍ତୁ ଫିଲ୍ମ ସଙ୍ଗରେ ଗୋଟେ ଚରିତ୍ରକୁ ଆଖି ଆଗରେ ରଖିବାକୁ ପଡ଼ିବ। ସେ ଚରିତ୍ର କ'ଣ ତାକୁ ବୁଝିକିରି ଗାଇବାକୁ ପଡ଼ିବ। ପବନ ପବନ କାହିଁକି ଆଜି, ଏଇ ଏକ୍ସପ୍ରେସନ୍ ଦରକାର ଥିଲା। ତୁମେ ଗାଇଛ ପବନ କାହିଁକି ଆଜି ଚଗଲା ହୁଏ, ନାଇଁ, ପବନ କାହିଁକି ଆଜି ଚଗଲା ହୁଏ, ଏଇ କୋଶ୍ଚିନ୍ କରିବାର ଯେଉଁ ଢଙ୍ଗ ସେଥିରେ ମଧ୍ୟ ରହିବାର ଥିଲା। ଆଉ ତାର ସପ୍ତକକୁ ଗଲାବେଳେ ଟିକେ ଟିକେ ସୁର କମି ଯାଉଥିଲା। ପ୍ରିୟାରେ, ଏ ନୋଟ୍ ଗୁଡ଼ାକ ଆଉ ଟିକେ ଛୁଇଁଥିଲେ, ଆଉ ଟିକେ କ୍ଲାରିଟି ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ସେ ଯାହା ବି ହଉ, ଭଲ ଲାଗିଲା ତୁମର ପରଫର୍ମାନ୍ସ, ଆମେ ଏନ୍ଜୟ କରୁଥିଲୁ।
Thank you, sir.
Sohini.
Vaishnavi, ଏଇଟା କାହାର କମ୍ପୋଜିସନ୍ ଜାଣିଛ? ଏଇ ଗୀତ କାହାର କମ୍ପୋଜିସନ୍?
ଆଜ୍ଞା ମ୍ୟାମ୍।
ଶରତ ସାର୍ଙ୍କର। ତ ସାର୍ ଯେମିତି କହିଲେ, ଫାର୍ଷ୍ଟ ଲାଇନ୍ଟା ଯେମିତି ପବନ କାହିଁକି ଆଜି ଚଗଲା ଲାଗେ, ତ ସେଇ ନଖରା ଟିକେ ଅଭାବ ଥିଲା। ତ ସେମିତି ଟାଇପ୍ର ଆଉ ଟିକେ ବଢ଼େଇକି ସେମିତି ଗାଇଥାନ୍ତ, ଏକ୍ସପ୍ରେସନ୍ ଦେଇକି, ତ ଆହୁରି ଭଲ ହେଇଥାନ୍ତା। କିନ୍ତୁ ମୋତେ ଭଲ ଲାଗିଲା ତମ ପରଫର୍ମାନ୍ସ, ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା।
Thank you.
ତମ voice ବହୁତ ସୁରିଲା, ମୋତେ ସେଥିପାଇଁ ଆହୁରି ବେଶୀ ଭଲ ଲାଗୁଛ।
Thank you so much.
Thank you.
Thank you so much, judges. Thank you, Vaishnavi. Take your seat. ମୁହାଁଇବା result ଆଡ଼େ। ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର ଗ୍ରାଣ୍ଡ ଫିନାଲେରେ ଆମେ ପହଞ୍ଚି ସାରିଛେ ସେଇ ମୁହୂର୍ତ୍ତରେ ଯୋଉଠି ପ୍ରତ୍ୟେକଟି ହୃଦୟର ସ୍ପନ୍ଦନ ବଢି ବଢି ଚାଲିଛି। ସମସ୍ତେ ଅପେକ୍ଷା କରିଛନ୍ତି ଜାଣିବା ପାଇଁ ସେଇଠି ରଖା ହେଇଥିବା ୱିନିଂ ଟ୍ରଫିଟି କାହା ହାତକୁ ଯିବ, ରନର୍ସ ଅପ୍ କେଉଁମାନେ ହେବେ, କୋଉମାନେ ଏଇ ମଞ୍ଚରେ ପାଦ ଦେଇଛନ୍ତି ଆଉ ସେମାନେ ଟ୍ରଫି ନେଇ ଘରକୁ ଯିବେ। କିନ୍ତୁ ହଁ, ଯେମିତି ମୁଁ କହିଥିଲି, ଏଇଥରକ ତ ଜୁନିୟର ମାନେ ଦେଖିଲେ ତାଙ୍କର କମାଲ, ସିନିୟର୍ସ ମାନେ ରେଡି ହେଇଯାଆନ୍ତୁ। ଆମରି ଗୀତ ଆମରି ସ୍ୱର ସିଜନ 5 ନେଇ ଆମେ ଫେରୁଛୁ ଆପଣଙ୍କ ପାଇଁ। ଏଇ ମଞ୍ଚ ରହିବ ଆପଣଙ୍କ ଅପେକ୍ଷାରେ। ଖୁବ୍ ଶୀଘ୍ର ଆପଣମାନଙ୍କର ପାର୍ଟିସିପେସନ ଆମେ ଦେଖିବାକୁ ଚାହୁଁ। ବିଜ୍ଞାପନ ଆସିବ, ଆପଣଙ୍କ ଭିଡିଓଜ ଆପଣ ଆମକୁ ପଠେଇବେ, ବାସ୍ ଆରମ୍ଭ ହେଇଯିବ ଆଉ ଥରେ ଆମର ସଙ୍ଗୀତର ଯାତ୍ରା ସିଜନ 5ରେ। କିନ୍ତୁ ଯୋଉ ମୁହୂର୍ତ୍ତର ଅପେକ୍ଷା, ସେଇ ମୁହୂର୍ତ୍ତରେ ପହଞ୍ଚି ସାରିଛେ। ହଜାର ହଜାର କଣ୍ଟେଷ୍ଟାଣ୍ଟଙ୍କ ଭିତରୁ ଶହ ଶହ କଣ୍ଟେଷ୍ଟାଣ୍ଟ ଅଡିସନ ରାଉଣ୍ଡରେ ଆସି ପହଞ୍ଚିଲେ। ସେମାନଙ୍କ ଭିତରୁ ବଛା ବଛା ପ୍ରତିଯୋଗୀ ପହଞ୍ଚିଲେ କ୍ୱାର୍ଟର ଫାଇନାଲ୍ସରେ। ଦେଖୁ ଦେଖୁ ସେମି ଫାଇନାଲ୍ସ, ଆଉ ସେମି ଫାଇନାଲ୍ସର ଟକ୍କର ପରେ ଟପ୍ 8, 8 ଜଣଙ୍କୁ ନେଇ ହେଲା ଆଜି ଆମର ଗ୍ରାଣ୍ଡ ଫିନାଲେ। ଗ୍ରାଣ୍ଡ ଫିନାଲେରେ ପ୍ରତ୍ୟେକଟି ପ୍ରତିଯୋଗୀ ତାଙ୍କର ବେଷ୍ଟ ଦେବାକୁ ଚେଷ୍ଟା କରିଲେ। ଆମ ଜଜେସ୍ ପୁରା ସିଜନ ସମସ୍ତଙ୍କୁ ବଢ଼ିଆ ଗାଇଡେନ୍ସ ଦେଇଛନ୍ତି, ବାଛିଛନ୍ତି ଭୁଲ କୋଉଠି, ଯାହାର ଠିକ୍ ହେଇଛି ତାଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ଏକଥା ବି କହିଛନ୍ତି, ଯେତେବେଳେ ଗ୍ରାଣ୍ଡ ଫିନାଲେରେ ସେମାନେ ପାଦ ଦେଇଛନ୍ତି, ସମସ୍ତେ ହେଉଛନ୍ତି ୱିନର, କେହି ବି ଲୁଜର ନୁହନ୍ତି, କେହି ଏଠୁ ହାରିକି ଯିବେନି, ସମସ୍ତେ ଜିତିକି ଯିବେ। ଆମ ଦର୍ଶକଙ୍କ ହୃଦୟ ଜିତିଛନ୍ତି, ଆମ ଜଜେସଙ୍କ ହୃଦୟ ଜିତିଛନ୍ତି, ଆଉ ଏଇ ସଙ୍ଗୀତର ମଞ୍ଚରେ ଜିତ୍ ହାସଲ କରିଛନ୍ତି। ଡିଡି ଓଡ଼ିଆ ତରଫରୁ ମଧ୍ୟ ଆମର ଏଇ ଜୁନିୟର୍ସ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ ରହିଛି। ଟ୍ରଫି ତ ନିଶ୍ଚୟ ମିଳିବ, କିନ୍ତୁ ସିଜନ 2 ଆଉ ସିଜନ 4ରେ ଯେତେ ଜଣ ଜୁନିୟର ଫାଇନାଲିଷ୍ଟ ଆମର ଅଛନ୍ତି, ସମସ୍ତଙ୍କୁ ନେଇ ଡିଡି ଓଡ଼ିଆ ଆସନ୍ତା ଚିଲଡ୍ରେନ୍ ଫେଷ୍ଟିଭାଲରେ ଗୋଟିଏ ସୁନ୍ଦର ମ୍ୟୁଜିକ୍ ଭିଡିଓ ବା ଆଲବମ୍ ବନେଇବାକୁ ଯାଉଛନ୍ତି। ତେଣୁ ଅଲ୍ ବେଷ୍ଟ ଏଭ୍ରିୱାନ୍, କଂଗ୍ରାଚୁଲେସନ। ଏଇଠୁ ହିଁ ଜଣା ପଡ଼ିଯାଉଛି ଜିତ୍ର ସଫର, କିନ୍ତୁ ସେଇ ସଫରକୁ ଫେରିବା ଯୋଉଠି ଅପେକ୍ଷା କରିଛି ଚିକ୍ ଚିକ୍ କରୁଥିବା ୱିନିଂ ଟ୍ରଫି। ସ୍ୱାଗତ କରିବା ଜଜେସ୍ ମାନଙ୍କୁ ମଞ୍ଚ ଉପରେ ଆଉ ଜାଣିବା ସେଇ ଗୋଟିଏ ନା ଯାହାଙ୍କୁ ମିଳିବ ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟରର ୱିନିଂ ଟାଇଟଲ, ଆଉ ଦୁଇଟି ନା ଯିଏ ହେବେ runners up. So over to you judges, ଆଉ ସ୍ୱାଗତ କରୁଛୁ ଏ ମଞ୍ଚରେ। Please welcome. So judges on stage, result ସେମାନଙ୍କ ହାତରେ, ଟେନସନ ଆମ ସମସ୍ତଙ୍କ ମନରେ, ଇଚ୍ଛା ଏମାନଙ୍କ ମନରେ ସେ ଗୋଟେ ଟ୍ରଫି ହାତରେ ଧରିବା ପାଇଁ। ଅଡିଏନ୍ସଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଆଜି କାହା ହାତକୁ ଯିବ ୱିନିଂ ଟ୍ରଫି ଆଉ କିଏ ହେବେ first runners up and second runners up? 8 ଜଣ ପ୍ରତିଯୋଗୀ, କିନ୍ତୁ ୱିନର କେବଳ ଜଣେ। So over to you judges. ପ୍ରଥମେ ଆମେ ଜାଣିବା 8 ଜଣଙ୍କ ଭିତରୁ ସେକେଣ୍ଡ ରନର୍ସ ଅପ୍ କିଏ?
ସେକେଣ୍ଡ ରନର୍ସ ଅପ୍ ହେଉଛନ୍ତି ଆରାଧ୍ୟା।
ଆରାଧ୍ୟା, କଂଗ୍ରାଚୁଲେସନ, ବହୁତ ବହୁତ ଅଭିନନ୍ଦନ ଆରାଧ୍ୟା, ଆମର ଫାଇନାଲିଷ୍ଟ ହେଇଛନ୍ତି second runners up. Congratulations ଆରାଧ୍ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆମ ତରଫରୁ, ପୁରା ପରିବାର ତରଫରୁ, ଏଇ ମଞ୍ଚ ତରଫରୁ, ଡିଡି ଓଡ଼ିଆ ତରଫରୁ ବହୁତ ବହୁତ ଅଭିନନ୍ଦନ। Congratulations, keep smiling. Thank you Aradhya. ଏଠିକି ଆସିଯାଅ। ଆମେ ପାଇସାରିଛୁ ଆମର ସେକେଣ୍ଡ ରନର୍ସ ଅପ୍, ଏବେ ଫାର୍ଷ୍ଟ ରନର୍ସ ଅପ୍ ଅଛନ୍ତି ବାକି 7 ଜଣ ଫାଇନାଲିଷ୍ଟ। ସେଇ ଗୋଟିଏ ନା ଯାହାଙ୍କ ହାତରେ ରହିବ ଫାର୍ଷ୍ଟ ରନର୍ସ ଅପ୍ ର ଟ୍ରଫି।
ଅଦ୍ୱୈତା।
Advaita, Congratulations! ବହୁତ ବହୁତ ଅଭିନନ୍ଦନ। And Congratulations, Advaita, ଆମର first runners up, ଆମରି ଗୀତ ଆମରି ସ୍ୱର season 4 junior. Well done. ବହୁତ ବହୁତ ଅଭିନନ୍ଦନ। ଆମରି ଗୀତ ଆମରି ସ୍ୱର ଟିମ୍ ତରଫରୁ, ଡିଡି ଓଡ଼ିଆ ତରଫରୁ, ଆମ ସମସ୍ତଙ୍କ ତରଫରୁ ତମର ବ୍ରାଇଟ୍ ଫ୍ୟୁଚର ପାଇଁ ବହୁତ ବହୁତ ଅଭିନନ୍ଦନ। କଂଗ୍ରାଚୁଲେସନ୍ସ। ଏପଟକୁ ଆସିଯାଅ। ଫାଇନାଲି ସେ ସମୟ ଆସି ସାରିଛି ଯେତେବେଳେ ଆମେ ଜାଣିବା ଆଉ ଆମେ ପାଇଯିବା ଆମର ଏଇ ସିଜନର ୱିନର, ଯାହାଙ୍କର ସଙ୍ଗୀତର ଯାତ୍ରା ନିଶ୍ଚୟ ୟା ପରେ ସୁନ୍ଦର ହବ ହିଁ ହବ, ଅନେକ କିଛି ଶିଖିବାକୁ ମିଳିବ, ଚାଲିବା ପାଇଁ ଗୋଟେ ନୂଆ ବାଟ ବି ମିଳିବ। ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟରର ୱିନରଙ୍କ ନାଁ ଡିକ୍ଲେୟାର କରିବା with a countdown. 5, 4, 3, 2, 1, and the winner is, Woo! Dibyendu! Well done, congratulations! ବହୁତ ବହୁତ ଅଭିନନ୍ଦନ ଦିବ୍ୟେନ୍ଦୁ, ବହୁତ ବହୁତ ଅଭିନନ୍ଦନ। ଆଉ ଦିବ୍ୟେନ୍ଦୁଙ୍କୁ ମିଳୁଛି ଟ୍ରଫି, ୱିନିଂ ଟ୍ରଫି। ସେଇ ହାତକୁ ଯାଉଛି ଯିଏ ୟାର ହକଦାର। ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର ୱିନର ଦିବ୍ୟେନ୍ଦୁ। ଗୋଟେ ଜୋରଦାର ତାଳି, come on everyone, let's celebrate. ବହୁତ ବହୁତ ଅଭିନନ୍ଦନ ଦିବ୍ୟେନ୍ଦୁ, ତମର ପୁରା ପରିବାରକୁ, ତମ ଗୁରୁକୁ, ତମକୁ all the very best and thank you. କିନ୍ତୁ ଯେମିତି ଆମ ଜଜେସ୍ କହିଥିଲେ, ଏଇ ମଞ୍ଚରେ ପାଦ ଦେଇଛନ୍ତି ମାନେ ସମସ୍ତେ ଆମର ୱିନର, ତେଣୁ ସମସ୍ତଙ୍କୁ ଆମ ଜଜେସ୍ ଏଇ ମଞ୍ଚରେ ପ୍ରଦାନ କରିବେ ଟ୍ରଫି ଆଉ ସେମାନଙ୍କୁ ଅଭିନନ୍ଦନ ଶୁଭେଚ୍ଛା ସହିତ ବହୁତ ବହୁତ ଆଶୀର୍ବାଦ। ସ୍ୱାଗତ କରିବା ବୈଷ୍ଣବୀ। ବୈଷ୍ଣବୀ, keep going. ଏହାପରେ ଆମେ ସ୍ୱାଗତ କରିବା ସ୍ୱୟଂଶ୍ରୀ ରାଉତ। ବସ୍ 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 ବସ୍। Congratulations, ବହୁତ ବଢିଆ ପରଫର୍ମ କଲେ, ଏମିତି ସବୁବେଳେ ହସୁଥିବ ସ୍ୱୟଂଶ୍ରୀ। ଗୋଟେ ଜୋରଦାର ତାଳି ସ୍ୱୟଂଶ୍ରୀଙ୍କ ପାଇଁ। ସ୍ୱାଗତ କରିବା ଆମର ନେକ୍ସଟ ଫାଇନାଲିଷ୍ଟ ସିଦ୍ଧି କାୟତ। Congratulations. ସେମାନେ ଥାନ୍ତୁ, ବାସ୍ ବାସ୍ ବାସ୍। Congratulations Siddhi, well done. ଏବେ ସ୍ୱାଗତ କରୁଛୁ ଦିବ୍ୟାଙ୍କା ମହାନ୍ତି। ବାସ୍ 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 ବାସ୍। ବହୁତ ବହୁତ ଶୁଭେଚ୍ଛା and well done. Finally ଆମ ପାଖରେ ଅଛନ୍ତି Arnesh Raut. For you, Arnesh, well done. Congratulations. ଏବେ ମୁଁ ଚାହିଁବି ଆମର ସବୁ ଫାଇନାଲିଷ୍ଟ ମଞ୍ଚକୁ ଆସିଯାଆନ୍ତୁ and let's celebrate our season. आ जाओ, आ जाओ, आ जाओ, ସମସ୍ତେ ଆସିଯାଅ। ଇଏ ହେଉଛି ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର୍ସ। ଏମାନଙ୍କ ପାଇଁ ଗୋଟେ ଜୋରଦାର ତାଳି, କାରଣ ଏମାନଙ୍କୁ ଆମେ ଦେଖିବାକୁ ପାଇବା, ଶୁଣିବାକୁ ପାଇବା ଆଗକୁ ଦୂରଦର୍ଶନ ଓଡ଼ିଆ ତରଫରୁ ପ୍ରଯୋଜିତ ହେବାକୁ ଥିବା ଚିଲଡ୍ରେନ୍ ଫେଷ୍ଟିଭାଲ ପାଇଁ ମ୍ୟୁଜିକ ଆଲବମରେ। So wish you all the best, everyone. Thank you, judges. ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଫାଇନାଲ ୱାର୍ଡସ୍ କିଛି କହିବେ ଆମର କଣ୍ଟେଷ୍ଟାଣ୍ଟସ୍ ଆଉ ଆମ ଅଡିଏନ୍ସଙ୍କ ପାଇଁ? ଅଭିଜିତ ସାର୍।
ବହୁତ ଖୁସି ଲାଗିଲା ଆଜିର ଏ ଅବସରରେ ନିଜକୁ ମାନେ ନିଜେ ମୁଁ ଯୋଡ଼ି ହେଇଥିବାରୁ ଏମିତି ଏକ କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି ଏବଂ ଦୂରଦର୍ଶନର ସମସ୍ତଙ୍କୁ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି। ଏମିତି ଏକ ଅବସର ସେ ସୃଷ୍ଟି କରିଛନ୍ତି ଏବଂ ଏଠୁ ଏ ମଞ୍ଚରୁ ଏ କୁନି କୁନି ଶିଳ୍ପୀମାନେ ଯେଉଁ ବାହାରିଲେ, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା।
Thank you, sir. Thank you. Sohini?
ପ୍ରଥମେ ମୁଁ ଦୂରଦର୍ଶନକୁ ଧନ୍ୟବାଦ ଦେବି କି ଏମିତି ଗୋଟେ ଅପରଚ୍ୟୁନିଟି ଆଣିବା ପାଇଁକି ଛୋଟ ଛୋଟ ପିଲାମାନଙ୍କ ପାଇଁକି। ଆଉ ଯେତେବେଳେ ଜଜମେଣ୍ଟ କରୁଥିଲି, ମୁଁ ନିଜେ ହିଁ ତାଙ୍କ ସାଙ୍ଗରେ ଯୋଡ଼ି ହେଇଯାଇଥିଲି, କାହିଁକିନା ମୁଁ ବି ଦିନେ ଏମିତି ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ମୋର ମ୍ୟୁଜିକାଲ କରିୟର ଆକାଶବାଣୀ ଆଉ ଦୂରଦର୍ଶନରୁ ହିଁ ଷ୍ଟାର୍ଟ ହେଇଥିଲା। ତ ସେଥିପାଇଁ କି ମୁଁ ଯେତେବେଳେ ଜଜମେଣ୍ଟ କରୁଥିଲି, ମୁଁ ସେମାନଙ୍କ ସାଙ୍ଗରେ ବୁଡ଼ି ଯାଇଥିଲି। ଆଉ ଦୂରଦର୍ଶନକୁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି କି ଏମିତି ଛୋଟ ଛୋଟ ପିଲାଙ୍କ ପାଇଁ ଏମିତି ଅପରଚ୍ୟୁନିଟି ଆଣିଲେ ଏବଂ ତାଙ୍କ ପାଇଁ କି ନେକ୍ସଟ ଟାଇମ୍ ପୁଣି ମ୍ୟୁଜିକ୍ ଭିଡ଼ିଓ ହେବାକୁ ଯାଉଛି। ୟାଠୁ ଭଲ ଭଲ କଥା କ'ଣ ହେଇପାରେ?
ଜୟ ଜଗନ୍ନାଥ। ସୋ ପିଲାମାନଙ୍କୁ କହିବି, ଏଇଟା ତମ ଷ୍ଟାର୍ଟିଂ ଆଣ୍ଡ ଏଇଠୁ ଗୋଟେ ନୂଆ ଜର୍ଣ୍ଣି ତମର ଲାଇଫରେ ଯିବ। ଆଣ୍ଡ ଧନ୍ୟବାଦ ଜଣେଇବି ଡିଡି ୱାନ୍କୁ, DD 1 Doordarshan Odia, each and every member associated in Doordarshan and beautiful musicians, sir, Gungun, Sohini, and to everyone's parents. So parents ମାନଙ୍କୁ ଜଣେଇବି and ଏଠି ଦୂରଦର୍ଶନର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଏତେ ମ୍ୟୁଜିକାଲ ଏନଭାରମେଣ୍ଟ ତିଆରି କରିଛନ୍ତି, and specially to the director Chandrakant Ray babu,
Absolutely.
ଏତେ ସୁନ୍ଦର ଶୋଟି ଗଢ଼ିବା ପାଇଁ। ଆଣ୍ଡ ଜୟ କଳା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Thank you so much. Musicians ପାଇଁ ବି ଗୋଟେ ଜୋରଦାର ତାଳି। ଆମ ଟେକ୍ନିକାଲ ଟିମ୍ ସମସ୍ତଙ୍କ ପାଇଁ, ପ୍ରତ୍ୟେକଟି କଣ୍ଟେଷ୍ଟେଣ୍ଟଙ୍କର ପେରେଣ୍ଟସ୍ ମାନେ ତାଙ୍କ ବାପା ମା, ଘରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ ନେଇ ସେମାନେ ଆଜି ଏଇଠି ପହଞ୍ଚି ପାରିଛନ୍ତି। ତାଙ୍କ ସହଯୋଗ, ତାଙ୍କର ଇନ୍ସପିରେସନ ଯୋଗୁଁ ସେମାନେ ଆଜି ଏଇଠି ପହଞ୍ଚି ପାରିଛନ୍ତି। ଆମେ ଫେରିବୁ ଆମରି ଗୀତ ଆମରି ସ୍ୱର ସିଜନ 5 ସିନିୟର୍ସ ନେଇ। ସେ ପର୍ଯ୍ୟନ୍ତ everyone keep waiting for ଆମରି ଗୀତ ଆମରି ସ୍ୱର ସିଜନ 5। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ।